ଶ୍ରୀ ପରମାତ୍ମନେ ନମଃ। ସତ୍କାର ମାନ ପୂଜାର୍ଥಂ ତପୋଦମ୍ଭେନ ଚୈବ ଯତ୍ କ୍ରିୟତେ ତଦିହ ପ୍ରୋକ୍ତಂ ରାଜସಂ ଚଳମଧ୍ରୁବମ୍। ଯେଉଁ ତପ ସତ୍କାର, ସମ୍ମାନ ଓ ପୂଜା ପାଇବା ଉଦ୍ଦେଶ୍ୟରେ ତଥା ଲୋକ ଦେଖାଣିଆ ଭାବରେ କରାଯାଏ, ଇହଲୋକରେ ଅନିଶ୍ଚିତ ଓ ନାଶବାନ ଫଳପ୍ରଦ ସେହି ତପକୁ ରାଜସ ତପ କୁହାଯାଏ। ସତ୍କାର ମାନ ପୂଜାର୍ଥମ ତପଃ କ୍ରିୟତେ। ରାଜସ ପ୍ରକୃତିର ଲୋକେ ସତ୍କାର, ସମ୍ମାନ ଓ ପୂଜା ପାଇବା ଉଦ୍ଦେଶ୍ୟରେ ହିଁ ତପ କରନ୍ତି। ଯଥା, ମୁଁ ଯେଉଁଠିକି ଯିବି ଲୋକେ ମୋତେ ତପସ୍ୱୀ ଭାବି ଅଭିନନ୍ଦନ ଜଣାଇବେ, ମୋତେ ପାଲିଙ୍କିରେ ବସାଇ ଶୋଭାଯାତ୍ରା କରିବେ, ସ୍ଥାନେ ସ୍ଥାନେ ମୋତେ ଅଗ୍ରପୂଜ୍ୟ କରିବେ, ବସିବା ପାଇଁ ଆସନ ଦେବେ, ମୋ ନାମରେ ଜୟଘୋଷ କରିବେ, ମୋତେ ମଧୁର ବଚନ କହିବେ, ଅଭିନନ୍ଦନ ପତ୍ର ଦେବେ। ଏହିପରି ବାହ୍ୟ କ୍ରିୟା ଦ୍ୱାରା ମୋର ସତ୍କାର କରିବେ। ଲୋକେ ମୋତେ ବଡ଼ ସଂଯମୀ, ସତ୍ୟବାଦୀ ଓ ଅହିଂସକ ମନେ କରି ହୃଦୟରେ ଶ୍ରେଷ୍ଠ ବୋଲି ଭାବିବେ। ସାଧାରଣଙ୍କ ଅପେକ୍ଷା ମୋ ପ୍ରତି ବିଶେଷ ସଦ୍ଭାବ ରଖିବେ। ଏହିପରି ଆନ୍ତରିକ ଭାବରେ ଲୋକେ ମୋତେ ମାନ ସମ୍ମାନ ଦେବେ। ଜୀବିତ ଅବସ୍ଥାରେ ଲୋକେ ମୋର ପାଦ ପୂଜା କରିବେ, ମୋତେ ଫୁଲମାଳ ପିନ୍ଧାଇବେ, ଆରତି କରିବେ, ପ୍ରଣାମ କରିବେ, ମୋ ପାଦଧୂଳି ମୁଣ୍ଡରେ ବୋଳିବେ ଏବଂ ମୃତ୍ୟୁ ପରେ ମୋର ସ୍ମାରକ ସ୍ତମ୍ଭ ନିର୍ମାଣ କରିବେ ଏବଂ ଶ୍ରଦ୍ଧା ଭକ୍ତି ସହକାରେ ସେଥିରେ ପତ୍ର, ପୁଷ୍ପ, ଚନ୍ଦନ, ବସ୍ତ୍ର, ଜଳ ଇତ୍ୟାଦି ଅର୍ପଣ କରିବେ। ମୋର ସ୍ମାରକ ସ୍ତମ୍ଭ ଚାରିପଟେ ପରିକ୍ରମା କରିବେ। ଏହିପରି କ୍ରିୟା ଦ୍ୱାରା ବି ମୋତେ ପୂଜା କରିବେ। ଦମ୍ଭେନ ଚୈବ ଯତ୍, ତପ ପ୍ରତି ଆନ୍ତରିକ ଶ୍ରଦ୍ଧା ଓ ଭାବ ନଥିଲେ ମଧ୍ୟ କେବଳ ଲୋକ ଦେଖାଣିଆ ବାହ୍ୟ ଆଡ଼ମ୍ବର ପାଇଁ ଆସନ ବିଛାଇ ବସିଯିବା, ମାଳ ଗଡ଼େଇବାରେ ଲାଗିଯିବା, ଦେବତା ଆଦିଙ୍କୁ ପୂଜା କରିବାରେ ଲାଗିଯିବା, ସିଧା ସରଳ ଭାବରେ ଚାଲିବା, ହିଂସା ନ କରିବା ଇତ୍ୟାଦି। ତଦିହ ପ୍ରୋକ୍ତମ ରାଜସಂ ଚଳମଧ୍ରୁବମ। ରାଜସ ତପର ଫଳ ଚଳ ଓ ଅଧ୍ରୁବ ବୋଲି କୁହାଯାଇଛି। ତାତ୍ପର୍ଯ୍ୟ ହେଲା, ସତ୍କାର, ସମ୍ମାନ ଓ ପୂଜା ଉଦ୍ଦେଶ୍ୟରେ କରାଯାଉଥିବା ରାଜସ ତପର ଫଳକୁ ଚଳ ଅର୍ଥାତ୍ ନଶ୍ୱର କୁହାଯାଇଛି ଏବଂ ଲୋକ ଦେଖାଣିଆ ବାହ୍ୟ ଆଡ଼ମ୍ବରରେ କରାଯାଉଥିବା ତପର ଫଳକୁ ଅଧ୍ରୁବ ଅର୍ଥାତ୍ ଅନିଶ୍ଚିତ, ଫଳ ମିଳିପାରେ ବା ନ ମିଳିପାରେ, ଦମ୍ଭ ସିଦ୍ଧ ହୋଇପାରେ ବା ନ ହୋଇପାରେ କୁହାଯାଇଛି। ଇହ ପ୍ରୋକ୍ତମ ପଦର ଅର୍ଥ ହେଲା, ରାଜସ ତପର ଇପ୍ସିତ ଫଳ ପ୍ରାୟ ଇହଲୋକରେ ହିଁ ପ୍ରାପ୍ତ ହୁଏ। କାରଣ ସାତ୍ତ୍ୱିକ ମନୁଷ୍ୟ ଉର୍ଦ୍ଧ୍ୱଲୋକ, ତାମସ ମନୁଷ୍ୟ ଅଧୋଲୋକ ଏବଂ ରାଜସ ମନୁଷ୍ୟ ମଧ୍ୟଲୋକ ପ୍ରାପ୍ତ ହୁଅନ୍ତି। ତେଣୁ ରାଜସ ତପର ଫଳ ସ୍ୱର୍ଗ ପ୍ରାପ୍ତି ବା ନର୍କ ପ୍ରାପ୍ତି ନୁହେଁ। ଇହଲୋକରେ ମହିମା ଓ ପ୍ରଶଂସା ରୂପକ ଫଳ ପ୍ରଦାନ କରି ତାହା ନଷ୍ଟ ହୋଇଯିବ। ରାଜସ ପ୍ରକୃତିର ମନୁଷ୍ୟ ଦ୍ୱାରା ଶାରୀରିକ, ବାଚିକ ଓ ମାନସିକ ତପ ଆଚରିତ ହେବା କ'ଣ ସମ୍ଭବ? ଫଳେଚ୍ଛା ଥିବାରୁ ସେ ଦେବପୂଜା ଇତ୍ୟାଦି କରିପାରେ, ତାଠାରେ କିଛି ସରଳତା ବି ରହିଥାଇପାରେ। କିନ୍ତୁ ବ୍ରହ୍ମଚର୍ଯ୍ୟ ପାଳନ କଠିନ, ଅହିଂସା ପାଳନ ମଧ୍ୟ କଠିନ। ସେ ପୁସ୍ତକ ଆଦି ପଢ଼ିପାରେ, ତାର ମନ ସର୍ବଦା ପ୍ରସନ୍ନ ରହେ ନାହିଁ ଏବଂ ସୌମ୍ୟ ଭାବ ମଧ୍ୟ ତାଠାରେ ସର୍ବଦା ରହେ ନାହିଁ। କାମନା କାରଣରୁ ତା ମନରେ ସଂକଳ୍ପ ବିକଳ୍ପ ଲାଗି ରହିଥାଏ। ସେ କେବଳ ସତ୍କାର, ସମ୍ମାନ, ପୂଜା ଓ ଦମ୍ଭ ପାଇଁ ତପ କରେ। ତେବେ ତାର ଭାବ ଶୁଦ୍ଧ ହେବ କିପରି? ତେଣୁ ରାଜସ ପ୍ରକୃତିର ମନୁଷ୍ୟ ସର୍ବାଙ୍ଗନା ଭାବେ ତିନି ପ୍ରକାର ତପସ୍ୟା କରିପାରେ ନାହିଁ। ମୂଢ଼ଗ୍ରାହେଣାତ୍ମନୋ ଯତ୍ ପୀଡ଼ୟା କ୍ରିୟତେ ତପଃ ପରସ୍ୟୋତ୍ସାଦନାର୍ଥं ବା ତତ୍ତାମସମୁଦାହୃତମ୍। ମୂଢ଼ତା ପୂର୍ବକ ଦୁରାଗ୍ରହ ଦ୍ୱାରା ନିଜକୁ କଷ୍ଟ ଦେଇ ଅଥବା ଅନ୍ୟମାନଙ୍କୁ କଷ୍ଟ ଦେବା ଉଦ୍ଦେଶ୍ୟରେ ଯେଉଁ ତପ କରାଯାଏ, ତାହାକୁ ତାମସ ତପ କହନ୍ତି। ମୂଢ଼ଗ୍ରାହେଣାତ୍ମନ ଯତ୍ ପୀଡ଼ୟା କ୍ରିୟତେ ତପଃ। ତାମସ ତପରେ ଦୁରାଗ୍ରହ ହେତୁ ଅଜ୍ଞତାବଶତଃ ନିଜକୁ କଷ୍ଟ ଦେଇ ତପ କରାଯାଏ। ତାମସ ଲୋକଙ୍କଠାରେ ଅଧିକ ମୂଢ଼ତା ରହିଥାଏ। ତେଣୁ ଯେଉଁଥିରେ ଶରୀର ଓ ମନକୁ ଅଧିକ କଷ୍ଟ ହୁଏ, ସେମାନେ ତାହାକୁ ତପ ମନେ କରନ୍ତି। ପରସ୍ୟୋତ୍ସାଦନାର୍ଥಂ ବା, ଅଥବା ଅନ୍ୟମାନଙ୍କୁ ଦୁଃଖ ଦେବା ପାଇଁ ହିଁ ସେମାନେ ତପ କରନ୍ତି। ସେମାନଙ୍କର ଭାବନା ଥାଏ ଯେ ଶକ୍ତି ପ୍ରାପ୍ତ କରିବାକୁ ହେଲେ ତପରେ, ସଂଯମ ଇତ୍ୟାଦିରେ ଯେତେ କଷ୍ଟ ସହିବାକୁ ପଡ଼ୁ ପଛେ ଶକ୍ତି ପ୍ରାପ୍ତ କରି ସେମାନେ ନିଶ୍ଚିତ ଭାବେ ଅନ୍ୟମାନଙ୍କର କ୍ଷତି କରିବେ। ତାମସ ପ୍ରକୃତିର ଲୋକେ ଅନ୍ୟମାନଙ୍କୁ ଦୁଃଖ ଦେବା ଉଦ୍ଦେଶ୍ୟରେ ଆଂଶିକ ଭାବେ କାୟିକ, ବାଚିକ ଓ ମାନସିକ ତପ କରନ୍ତି। ତା ଛଡ଼ା ସେମାନେ ମନମୁଖୀ ଢଙ୍ଗରେ ଉପବାସ ରହିବା, ଥଣ୍ଡା ଗରମ ସହ୍ୟ କରିବା ଇତ୍ୟାଦି ତପ ମଧ୍ୟ କରନ୍ତି। ତତ୍ତାମସ ମୁଦାହୃଦମ, ଅନ୍ୟମାନଙ୍କୁ କଷ୍ଟ ଦେବା ତଥା ଅନ୍ୟମାନଙ୍କର ଅନିଷ୍ଟ କରିବା ହିଁ ତାମସ ମନୁଷ୍ୟଙ୍କର ମୂଳ ଉଦ୍ଦେଶ୍ୟ। ତେଣୁ ଏପରି ଉଦ୍ଦେଶ୍ୟରେ କରାଯାଇଥିବା ତପକୁ ତାମସ ତପ କୁହାଯାଏ। ସାତ୍ତ୍ୱିକ ମନୁଷ୍ୟ ଫଳେଚ୍ଛା ନ ରଖି ଅତ୍ୟନ୍ତ ଶ୍ରଦ୍ଧାଯୁକ୍ତ ହୋଇ ତପସ୍ୟା କରନ୍ତି। ତେଣୁ ପ୍ରକୃତରେ ତାଙ୍କୁ ମନୁଷ୍ୟ କହିବା ଯଥାର୍ଥ। ରାଜସ ପ୍ରକୃତିର ମନୁଷ୍ୟ ସତ୍କାର, ସମ୍ମାନ, ପୂଜା ତଥା ଦମ୍ଭ ଉଦ୍ଦେଶ୍ୟରେ ତପସ୍ୟା କରନ୍ତି। ସେମାନଙ୍କୁ ମନୁଷ୍ୟ କହିବା ଯଥାର୍ଥ ନୁହେଁ, କାରଣ ସତ୍କାର, ସମ୍ମାନ ପ୍ରଭୃତି ପଶୁପକ୍ଷୀଙ୍କୁ ମଧ୍ୟ ଭଲ ଲାଗେ ଏବଂ ସେମାନେ ଦମ୍ଭ ବି କରନ୍ତି ନାହିଁ। ତାମସ ପ୍ରକୃତିର ମନୁଷ୍ୟ ତ ପଶୁମାନଙ୍କ ଠାରୁ ମଧ୍ୟ ନୀଚ, କାରଣ ପଶୁପକ୍ଷୀ ନିଜେ ଦୁଃଖ ପାଇଲେ ମଧ୍ୟ ଅନ୍ୟମାନଙ୍କୁ ଦୁଃଖ ଦିଅନ୍ତି ନାହିଁ। କିନ୍ତୁ ତାମସ ପ୍ରକୃତିର ମନୁଷ୍ୟ ନିଜେ ଦୁଃଖ ଭୋଗିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଦୁଃଖ ଦିଅନ୍ତି। ମୂଢ଼ ଗ୍ରାହଣରେ କେବଳ ତମଗୁଣ ଥାଏ, କିନ୍ତୁ ପରସ୍ୟୋତ୍ସାଦନାର୍ଥମରେ ରଜଗୁଣ ମିଶ୍ରିତ ଥାଏ। ମୂଢ଼ତା ତମଗୁଣ ଅଟେ ଏବଂ ସ୍ୱାର୍ଥ ଭାବନା, କ୍ରୋଧ ଆଦି ରଜଗୁଣ ଅଟେ। କ୍ରୋଧ ରଜଗୁଣରୁ ଜାତ ହୋଇ କ୍ରମେ ତମଗୁଣରେ ପରିଣତ ହୋଇଯାଏ। କ୍ରୋଧା ଭବତି ସମ୍ମୋହ। ଭଗବାନ ଏବେ ତିନୋଟି ଶ୍ଲୋକରେ ଯଥାକ୍ରମେ ସାତ୍ତ୍ୱିକ, ରାଜସ ଓ ତାମସ ଦାନର ଲକ୍ଷଣ ବର୍ଣ୍ଣନା କରୁଛନ୍ତି। ଦାତବ୍ୟମିତି ଯଦ୍ଦାନಂ ଦୀୟତେନୁପକାରିଣେ ଦେଶେ କାଳେ ଚ ପାତ୍ରେ ଚ ତଦ୍ଦାନಂ ସାତ୍ତ୍ୱିକಂ ସ୍ମୃତମ୍। ଦାନ କରିବା କର୍ତ୍ତବ୍ୟ ଏପରି ଭାବନା ରଖି ଯେଉଁ ଦାନ ଉପଯୁକ୍ତ ସ୍ଥାନ, କାଳ ଓ ପାତ୍ରରେ ଅନୁପକାରୀଙ୍କୁ ଅର୍ଥାତ୍ ନିଷ୍କାମ ଭାବରେ ଦିଆଯାଏ, ତାହାକୁ ସାତ୍ତ୍ୱିକ ଦାନ କହନ୍ତି। ଏହି ଶ୍ଲୋକରେ ଦାନର ଦୁଇଟି ବିଭାଗ। ପ୍ରଥମରେ ଦାତବ୍ୟମିତି ଯଦ୍ଦାନମ ଦୀୟତେ ଅନୁପକାରିଣେ ଏବଂ ଦ୍ୱିତୀୟରେ ଦେଶେ କାଳେ ଚ ପାତ୍ରେ ଚ। ଦାତବ୍ୟମିତି ଦେଶେ କାଳେ ଚ ପାତ୍ରେ ଚ, କେବଳ ଦାନ କରିବା ହିଁ ଆମର କର୍ତ୍ତବ୍ୟ, କାରଣ ଆମେ ବସ୍ତୁଗୁଡ଼ିକୁ ନିଜର ବୋଲି ସ୍ୱୀକାର କରିଛୁ। ଯେ ବସ୍ତୁଗୁଡ଼ିକୁ ନିଜର ବୋଲି ସ୍ୱୀକାର କରିଛି, ତା ଉପରେ ଦାନ କରିବାର ଦାୟିତ୍ୱ ରହିଛି। ତେଣୁ ଦାନ କରିବାକୁ କର୍ତ୍ତବ୍ୟ ମନେ କରି ଦାନ କରିବା ଉଚିତ। ଦାନର ଫଳସ୍ୱରୂପ ଇହଲୋକ ଓ ପରଲୋକରେ କ'ଣ ମିଳିବ, ସେଥିପ୍ରତି ଆଦୌ ଦୃଷ୍ଟି ନ ଦେବା ଉଚିତ। ତ୍ୟାଗରେ ହିଁ ଦାତବ୍ୟ ପଦର ସାର୍ଥକତା ନିହିତ। କାହାକୁ ଦାନ କରିବା, ଏହାର ଉତ୍ତରରେ କହୁଛନ୍ତି ଦୀୟତେ ନୁପକାରିଣେ, ଅର୍ଥାତ୍ ଯେ ପୂର୍ବରୁ କେବେ ଆମର ଉପକାର କରିନାହିଁ, ବର୍ତ୍ତମାନ ମଧ୍ୟ ଉପକାର କରୁନାହିଁ ଏବଂ ଭବିଷ୍ୟତରେ ମଧ୍ୟ ଉପକାର କରିବାର ସମ୍ଭାବନା ନାହିଁ, ସେହିପରି ଅନୁପକାରୀକୁ ନିଷ୍କାମ ଭାବରେ ଦାନ ଦେବା ଉଚିତ। ଏହାର ଉଦ୍ଦେଶ୍ୟ ନୁହେଁ ଯେ ଯିଏ ଆମର ଉପକାର କରିଛନ୍ତି ତାଙ୍କୁ ଦାନ ଦେବା ନାହିଁ, ବରଂ ଉପକାରୀ ବ୍ୟକ୍ତିଙ୍କୁ ଦିଆଯାଉଥିବା ଦାନକୁ ଦାନ ବୋଲି ଭାବିବା ଉଚିତ ନୁହେଁ, କାରଣ କେବଳ ଦାନ କରିଦେଲେ ପ୍ରକୃତ ଉପକାର ପରିଶୋଧ ହୋଇଯାଏ ନାହିଁ। ତେଣୁ ଉପକାରୀଙ୍କର ମଧ୍ୟ ସେବା ଓ ସହାୟତା ଅବଶ୍ୟ କରିବା ଉଚିତ, କିନ୍ତୁ ତାହାକୁ ଦାନର ଅନ୍ତର୍ଗତ କରିବା ଉଚିତ ନୁହେଁ। ଉପକାର ପାଇବାର ଆଶା ରଖି ଦାନ କଲେ ତାହା ରାଜସ ହୋଇଯାଏ। ଦେଶେ କାଳେ ଚ ପାତ୍ରେ ଚ ପଦର ଦୁଇଟି ଅର୍ଥ ଅଛି। ପ୍ରଥମରେ, ଯେଉଁ ସ୍ଥାନରେ ଯେଉଁ ବସ୍ତୁ ନାହିଁ, କିନ୍ତୁ ଲୋକେ ସେହି ବସ୍ତୁର ଆବଶ୍ୟକତା ଅନୁଭବ କରନ୍ତି, ସେଠାରେ ସେହି ବସ୍ତୁ ଦେବା। ଯେତେବେଳେ ଯେଉଁ ବସ୍ତୁ ଆବଶ୍ୟକ ସେତେବେଳେ ସେହି ବସ୍ତୁ ଦେବା ଏବଂ ଯେଉଁ ଅଭାବଗ୍ରସ୍ତ ବ୍ୟକ୍ତିଙ୍କର ଆବଶ୍ୟକତା ଥିଲେ ମଧ୍ୟ ପାଖରେ ବସ୍ତୁ ନାହିଁ, ସେମାନଙ୍କୁ ସେହି ବସ୍ତୁ ଦେବା। ଦ୍ୱିତୀୟରେ, ଗଙ୍ଗା, ଯମୁନା, ଗୋଦାବରୀ ଇତ୍ୟାଦି ନଦୀ ଏବଂ କୁରୁକ୍ଷେତ୍ର, ପ୍ରୟାଗ, କାଶୀ ଇତ୍ୟାଦି ତୀର୍ଥସ୍ଥାନରେ ଦାନ କରିବା। ଅମାବାସ୍ୟା, ପୂର୍ଣ୍ଣିମା, ଅକ୍ଷୟ ତୃତୀୟା, ସଂକ୍ରାନ୍ତି ଇତ୍ୟାଦି ପବିତ୍ର ଦିନରେ ଦାନ କରିବା ଏବଂ ବେଦାଧ୍ୟାୟୀ ବ୍ରାହ୍ମଣ ଓ ସଦ୍ଗୁଣୀ ସଦାଚାରୀ ଭିକ୍ଷୁକ ପ୍ରତି ସତ୍ପାତ୍ରରେ ଦାନ କରିବା। ଦେଶେ କାଳେ ଚ ପାତ୍ରେ ଚ ପଦରେ ଉପଯୁକ୍ତ ଦୁଇଟି ଯାକ ଅର୍ଥ ଗ୍ରହଣୀୟ। ତଦ୍ଦାନಂ ସାତ୍ୱିକಂ ସ୍ମୃତମ୍, ଏପରି ଦାନକୁ ସାତ୍ୱିକ ଦାନ କୁହାଯାଏ। ତାତ୍ପର୍ଯ୍ୟ ହେଲା, ସମଗ୍ର ସୃଷ୍ଟିରେ ଯେତେ ବସ୍ତୁ ରହିଛି ସେସବୁ ସମସ୍ତଙ୍କର ଓ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ସେସବୁ କାହାରି ବ୍ୟକ୍ତିଗତ ନୁହେଁ। ତେଣୁ ଅନୁପକାରୀ ବ୍ୟକ୍ତିଙ୍କର ଯେଉଁ ବସ୍ତୁ ପ୍ରୟୋଜନ ଥାଏ, ସେହି ବସ୍ତୁକୁ ତାଙ୍କର ବୋଲି ଭାବି ତାଙ୍କୁ ଦେଇଦେବା ଉଚିତ। ଯାହାଙ୍କ ପାଖରେ ଯେଉଁ ବସ୍ତୁ ପହଞ୍ଚେ, ତାହା ତାଙ୍କର ନ୍ୟାଯ୍ୟ ବୋଲି ବୁଝିବାକୁ ହେବ। କାରଣ ଯଦି ସେହି ବସ୍ତୁ ତାଙ୍କର ନ୍ୟାଯ୍ୟ ହୋଇନଥିବ, ତେବେ କେହି ଦେବାକୁ ଚାହିଁଲେ ମଧ୍ୟ ତାଙ୍କୁ ଦେଇପାରିବେ ନାହିଁ। ତେଣୁ ପ୍ରଥମରୁ ବୁଝିନେବା ଉଚିତ ଯେ ତାଙ୍କରି ବସ୍ତୁ ତାଙ୍କୁ ଦିଆଯାଏ, ନିଜର ବସ୍ତୁ ନିଜର ମନେକରି ତାଙ୍କୁ ଦିଆଯାଏ ନାହିଁ। ତାତ୍ପର୍ଯ୍ୟ ହେଲା, ଯେଉଁ ବସ୍ତୁ ଆମର ନ ହୋଇଥିଲେ ମଧ୍ୟ ଆମ ପାଖରେ ଅଛି, ଅର୍ଥାତ୍ ଯେଉଁ ବସ୍ତୁକୁ ଆମେ ନିଜର ବୋଲି ମାନି ନେଇଛୁ, ତାହାକୁ ନିଜର ନ ମାନିବା ପାଇଁ ହିଁ ଯାହାଙ୍କୁ ଦିଆଯାଉଛି ତାଙ୍କର ମାନିବା ଉଚିତ। ଏହିପରି ଯେଉଁ ଦାନରେ ବସ୍ତୁ, ଫଳ ଓ କ୍ରିୟାରୁ ନିଜର ସମ୍ବନ୍ଧ ଛିନ୍ନ ହୋଇଯାଏ, ତାହାକୁ ସାତ୍ତ୍ୱିକ ଦାନ କହନ୍ତି। ଏହି ସାତ୍ତ୍ୱିକ ଦାନ ବାସ୍ତବରେ ତ୍ୟାଗ ଅଟେ। ଯେଉଁ ଦାନ ପାଇଁ ଏକ ଗୁଣ ଦାନ ସହସ୍ର ଗୁଣ ପୁଣ୍ୟ କୁହାଯାଇଛି, ଏହା ସେହି ଦାନ ନୁହେଁ। କାରଣ ସେହି ଦାନରେ ସହସ୍ର ସହିତ ସମ୍ବନ୍ଧ ରହେ, ମାତ୍ର ତ୍ୟାଗରେ ସମ୍ବନ୍ଧ ଛିନ୍ନ ହୋଇଯାଏ। ଦାନ ପ୍ରତିବଦଳରେ କିଛି ପାଇବାର ଆଶା ରଖିଲେ ସେହି ଦାନ ରାଜସ ହୋଇଯାଏ। ଯତ୍ତୁ ପ୍ରତ୍ୟୁପକାରାର୍ଥମ, ଏହି ରାଜସ ଭାବର ନିଷେଧ ପାଇଁ ଏଠାରେ ଅନୁପକାରିଣେ ପଦ ବ୍ୟବହୃତ ହୋଇଛି। ଗୀତାରେ ବର୍ଣ୍ଣିତ ସାତ୍ତ୍ୱିକ ଗୁଣ ତ୍ୟାଗ ଅଭିମୁଖୀ, ତେଣୁ ଭଗବାନ ତାହାକୁ ଅନାମୟ କହିଛନ୍ତି। ସତ୍ୱଗୁଣ ସମ୍ବନ୍ଧ ବିଚ୍ଛେଦ କରାଏ, ରଜଗୁଣ ସମ୍ବନ୍ଧ ସ୍ଥାପନ କରାଏ ଏବଂ ତମଗୁଣ ମୋହଗ୍ରସ୍ତ କରାଏ। ଗୀତା ମତରେ ଅନ୍ୟମାନଙ୍କ ହିତ ନିମନ୍ତେ କର୍ମ କରିବା, ଯଜ୍ଞ, ସର୍ବଦା ପ୍ରସନ୍ନ ରହିବା, ତପ ଏବଂ ଯାହାର ବସ୍ତୁ ତାକୁ ଦେଇଦେବା ଦାନ ଅଟେ। ସ୍ୱାର୍ଥ ବୁଦ୍ଧିରେ ନିଜ ପାଇଁ ଯଜ୍ଞ, ତପ ଓ ଦାନ କରିବା ଆସୁରୀ ଅଥବା ରାକ୍ଷସୀ ସ୍ୱଭାବର ପରିଚୟ। ଯତୁ ପ୍ରତ୍ୟୁପକାରାର୍ଥಂ ଫଳମୁଦ୍ଦିଶ୍ୟ ବା ପୁନଃ ଦୀୟତେ ଚ ପରିକ୍ଲିଷ୍ଟಂ ତଦ୍ଦାନಂ ରାଜସಂ ସ୍ମୃତମ୍। କିନ୍ତୁ କ୍ଳେଶପୂର୍ବକ ଓ ପ୍ରତ୍ୟୁପକାର ଆଶାରେ ଅଥବା ଫଳ ପ୍ରାପ୍ତି ଉଦ୍ଦେଶ୍ୟରେ ଯେଉଁ ଦାନ ଦିଆଯାଏ, ତାହାକୁ ରାଜସ ଦାନ କହନ୍ତି। ଯତ୍ତୁ ପ୍ରତ୍ୟୁପକାରାର୍ଥମ, ପ୍ରତ୍ୟୁପକାର ଆଶାରେ ରାଜସ ଦାନ କରାଯାଏ। ଯଥା ରାଜସ ପ୍ରକୃତିର ଲୋକେ କୌଣସି ବିଶେଷ ପର୍ବରେ ଦାନ କରିବା ପାଇଁ ଗଣି ଗଣି କେତୋଟି ବସ୍ତୁ ରଖନ୍ତି ଏବଂ ଭାବନ୍ତି, ଆମ ବନ୍ଧୁବାନ୍ଧବଙ୍କର କୁଳପୁରୋହିତଙ୍କୁ ଦାନ କରିବା ଫଳରେ ବନ୍ଧୁବାନ୍ଧବମାନେ ମଧ୍ୟ ଆମ କୁଳପୁରୋହିତଙ୍କୁ ଦାନ କରିବେ ଏବଂ ଏହି ଉପାୟରେ ଆମ କୁଳପୁରୋହିତଙ୍କର ଧନ ବଢ଼ିଯିବ। ଅମୁକ ପଣ୍ଡିତ ମହାଶୟ ଜଣେ ଭଦ୍ର ବ୍ୟକ୍ତି ଏବଂ ସେ ଜ୍ୟୋତିଷ ବିଦ୍ୟା ମଧ୍ୟ ଜାଣନ୍ତି, ତେଣୁ ତାଙ୍କୁ ଦାନ କରିବା। ତାଙ୍କୁ ଦାନ କଲେ ସେ କେବେ କେବେ ଯାତ୍ରା ପାଇଁ ଶୁଭ ମୁହୂର୍ତ୍ତ, ପୁତ୍ର କନ୍ୟାଙ୍କ ବିବାହ ଲଗ୍ନ, ଗୃହ ନିର୍ମାଣ ଓ କୂପ ଖନନର ଶୁଭ ମୁହୂର୍ତ୍ତ ନିର୍ଣ୍ଣୟ କରିଦେବେ। ଆମର ସମ୍ବନ୍ଧୀ ଓ ହିତୈଷୀମାନଙ୍କୁ ଆର୍ଥିକ ସହାୟତା କଲେ ସେମାନେ ବେଳ ପଡ଼ିଲେ ଆମର ସହାୟକ ହେବେ, ଆମର ମଙ୍ଗଳ କାମନା କରିବେ। ଅମୁକ ବୈଦ୍ୟଙ୍କୁ ଦାନ କରିବା, କାରଣ ଦାନରେ ଖୁସି ହୋଇ ସେ ଆମକୁ ଭଲ ଭଲ ଔଷଧ ଦେବେ ଇତ୍ୟାଦି। ଏହିପରି ପ୍ରତ୍ୟୁପକାର ପାଇବାର ଭାବନା ରଖି, ଅର୍ଥାତ୍ ଇହଲୋକ ସହିତ ସମ୍ପର୍କ ରଖି ଯେଉଁ ଦାନ କରାଯାଏ, ତାହାକୁ ପ୍ରତ୍ୟୁପକାରାର୍ଥ ଦାନ କହନ୍ତି। ଫଳ ଉଦ୍ଦେଶ୍ୟ ବା ପୁନଃ, ଫଳେଚ୍ଛା ଉଦ୍ଦେଶ୍ୟରେ, ଅର୍ଥାତ୍ ପରଲୋକ ସହିତ ସମ୍ପର୍କ ରଖି ଯେଉଁ ଦାନ କରାଯାଏ, ସେଥିରେ ବି ରାଜସ ମନୁଷ୍ୟ ଦେଶ, ଗଙ୍ଗା ଯମୁନା କୁରୁକ୍ଷେତ୍ର ଆଦି, କାଳ, ଅମାବାସ୍ୟା ପୂର୍ଣ୍ଣିମା ଗ୍ରହଣ ଆଦି ଏବଂ ପାତ୍ର, ବେଦାଧ୍ୟାୟୀ ବ୍ରାହ୍ମଣ ଆଦି ଦେଖନ୍ତି ତଥା ଶାସ୍ତ୍ରୀୟ ବିଧିବିଧାନ ପ୍ରତି ଦୃଷ୍ଟି ରଖନ୍ତି। କିନ୍ତୁ ବିଚାର ପୂର୍ବକ ଦାନ କରୁଥିଲେ ମଧ୍ୟ ଫଳାକାଂକ୍ଷା ଥିବାରୁ ସେହି ଦାନ ରାଜସ ହୋଇଯାଏ। ଏହି ଦାନ ପାଇଁ ଭଗବାନ ଅନ୍ୟ କୌଣସି ବିଧିବିଧାନର ବର୍ଣ୍ଣନା କରିବା ଆବଶ୍ୟକ ମନେ କଲେ ନାହିଁ। ତେଣୁ ରାଜସ ଦାନରେ ଦେଶେ କାଳେ ଚ ପାତ୍ରେ ପଦ ପ୍ରୟୋଗ କଲେ ନାହିଁ। ଏଠାରେ ପୁନଃ ପଦର ତାତ୍ପର୍ଯ୍ୟ ହେଲା, ରାଜସ ମନୁଷ୍ୟ ଯାହାଙ୍କ ଠାରୁ ଉପକାର ପାଇଥାନ୍ତି ଅଥବା ଭବିଷ୍ୟତରେ ଯାହାଙ୍କ ଠାରୁ ଉପକାର ପାଇବାର ସମ୍ଭାବନା ଥାଏ, ତାଙ୍କ କଥା ପ୍ରଥମେ ବିଚାର କରି ତାପରେ ଦାନ କରନ୍ତି। ଦୀୟତେ ଚ ପରିକ୍ଲିଷ୍ଟମ, ଅତି କଷ୍ଟରେ ରାଜସ ଦାନ କରାଯାଏ। ଯଥା ସମୟ ଆସିଲା, ତେଣୁ ଦାନ କରିବାକୁ ପଡ଼ୁଛି। ଏତିକି ବସ୍ତୁ ଦେଲେ ଏତିକି ଆମର କମିଯିବ, ଏତେ ଧନ ଦେଲେ ଏତେ କମିଯିବ, ବେଳ ପଡ଼ିଲେ ଏମାନେ ଆମର କାମ କରୁଛନ୍ତି, ତେଣୁ ଏମାନଙ୍କୁ ଦାନ କରିବାକୁ ପଡ଼ୁଛି। ଏତିକିରେ କାମ ଚଳିଗଲେ ଭଲ ହୁଅନ୍ତା। ଏତିକିରେ ତ କାମ ଚଳିଯିବ, ଅଧିକ କାହିଁକି ଦେବା? ଅଧିକ ଦେଇଦେଲେ ପୁଣି ଆଉ ଆସିବ କୁଆଡ଼ୁ? ତା ଛଡ଼ା ଅଧିକ ଦେଲେ ଏମାନଙ୍କର ସ୍ୱଭାବ ଖରାପ ହୋଇଯିବ। ଅଧିକ ଦେଲେ ଆମର କ୍ଷତି ହେବ, ପୁଣି ଆମର କାମ ଚଳିବ କିପରି? କିନ୍ତୁ କ'ଣ କରିବା, ଏତିକି ଦେବାକୁ ତ ବାଧ୍ୟ, ଇତ୍ୟାଦି। ଏହିପରି ରାଜସ ପ୍ରକୃତିର ଲୋକେ କମ୍ ଦାନ କରନ୍ତି, ଆଉ ତାହା ମଧ୍ୟ ଖୁବ୍ ଟାଣି ଓଟାରି ହୋଇ କରନ୍ତି। ତଦ୍ଦାନମ ରାଜସମ ସ୍ମୃତମ। ଉପଯୁକ୍ତ ଭାବନାରେ ଯେଉଁ ଦାନ କରାଯାଏ ତାହାକୁ ରାଜସ ଦାନ କହନ୍ତି। ଅଦେଶ କାଳେ ଯଦ୍ଦାନ ମପାତ୍ରେଭ୍ୟଶ୍ଚ ଦୀୟତେ ଅସତ୍କୃତମବଜ୍ଞାତಂ ତତ୍ତାମସମୁଦାହୃତମ୍। ସତ୍କାର ବିହୀନ ଅବଜ୍ଞା ସହକାରେ ଅନୁପଯୁକ୍ତ ଦେଶ ଓ କାଳରେ କୃପାତ୍ରକୁ ଯେଉଁ ଦାନ ଦିଆଯାଏ ତାହାକୁ ତାମସ ଦାନ କହନ୍ତି। ଅସତ୍କୃତମବଜ୍ଞାତମ, ଅସତ୍କାର ଓ ଅବଜ୍ଞା ପୂର୍ବକ ତାମସ ଦାନ ଦିଆଯାଏ। ଉଦାହରଣ ସ୍ୱରୂପ, ତାମସିକ ବ୍ୟକ୍ତି ପାଖକୁ ଦାନ ନେବା ପାଇଁ ଯଦି କୌଣସି ବ୍ରାହ୍ମଣ ଆସନ୍ତି, ତେବେ ସେ ଆକ୍ଷେପ କରି କହେ, ଦେଖନ୍ତୁ ପଣ୍ଡିତେ, ମାଙ୍କର ଶୁଦ୍ଧକ୍ରିୟା ବେଳକୁ ଆପଣ ଆସିଲେ ନାହିଁ, କିନ୍ତୁ କ'ଣ କରିବା, ଆପଣ ଯେହେତୁ ଆମର କୁଳଗୁରୁ, ତେଣୁ ଆମକୁ ଦେବାକୁ ପଡ଼ୁଛି। ଏତିକିରେ ପରିବାରର ଅନ୍ୟ ଜଣେ କହେ, ତୁମେ କାହିଁକି ସେ ବ୍ରାହ୍ମଣ ଜଞ୍ଜାଳରେ ପଡ଼ୁଛ ମ? କୌଣସି ଗରିବକୁ ଦେଇଦେଉନ। ଯାହାକୁ କେହି ଦିଅନ୍ତି ନାହିଁ ତାକୁ ହିଁ ଦେବା କଥା। ପ୍ରକୃତରେ ତାହା ହିଁ ଦାନ। ବ୍ରାହ୍ମଣକୁ ତ ଆଉ କେହି ଦେଇଦେବ, କିନ୍ତୁ ବିଚରା ଗରିବକୁ କିଏ ଦେବ? ଇଏ ବ୍ରାହ୍ମଣ ନୁହେଁ, ବରଂ କୁକୁର ଆସିଛି, କୁକୁର। ରୁଟି ଖଣ୍ଡେ ପକେଇ ଦିଅ, ନହେଲେ ଭୁକୁଥିବ, ଇତ୍ୟାଦି। ଏହିପରି ଶାସ୍ତ୍ର ବିଧିର ଓ ବ୍ରାହ୍ମଣର ତିରସ୍କାର କରୁଥିବା ହେତୁ ସେହି ଦାନକୁ ତାମସ ଦାନ କୁହାଯାଏ। ଅଦେଶ କାଳେ ଯଦ୍ଦାନମ, ମୂଢ଼ ଭାବ ହେତୁ ରାଜସ ତାମସ ପ୍ରକୃତିର ଲୋକଙ୍କୁ ନିଜ ମତ ହିଁ ଭଲ ଲାଗେ। ଯଥା ଦାନ କରିବା ପାଇଁ ଦେଶ କାଳ ଦେଖିବା କ'ଣ ପ୍ରୟୋଜନ? ଯେତେବେଳେ ଇଚ୍ଛା ସେତେବେଳେ ଦାନ କର। ଯଦି କୌଣସି ବିଶେଷ ଦେଶ ଓ କାଳରେ ଦେଲେ ପୁଣ୍ୟ ହୁଏ, ତେବେ କ'ଣ ଏଠାରେ ଦେଲେ ପୁଣ୍ୟ ହେବ ନାହିଁ? ଏଥିପାଇଁ ଅମୁକ ସମୟ ଆସିବ, ଅମୁକ ପର୍ବ ଆସିବ, ଏସବୁର କି ପ୍ରୟୋଜନ? ଯେତେବେଳେ ଦିଅ ପଛେ ନିଜ ବସ୍ତୁ ତ ଖର୍ଚ୍ଚ କରିବାକୁ ହେବ, ଇତ୍ୟାଦି। ତାମସ ପ୍ରକୃତିର ଲୋକେ ଶାସ୍ତ୍ର ବିଧିକୁ ଏହିଭଳି ଅନାଦର ଓ ତିରସ୍କାର କରି ଦାନ କରନ୍ତି, କାରଣ ସେମାନଙ୍କ ଅନ୍ତରରେ ଶାସ୍ତ୍ର ବିଧିର ମହତ୍ଵ ନଥାଏ, ମହତ୍ଵ ଥାଏ ପଇସାର। ଅପାତ୍ରେଭ୍ୟଶ୍ଚ ଦୀୟତେ, ତାମସ ଦାନ ଅପାତ୍ରରେ ଦିଆଯାଏ। ତାମସିକ ଲୋକେ ନାନା ପ୍ରକାର ତର୍କ ବିତର୍କ କରି ପାତ୍ର କୁପାତ୍ର ବିଚାର କରନ୍ତି ନାହିଁ। ଯଥା ଶାସ୍ତ୍ରରେ ଦେଶ କାଳ ଓ ପାତ୍ର କଥା ସେମିତି ଲେଖି ଦିଆଯାଇଛି। କେହି ଏଠାରେ ଦାନ ନେଲେ କ'ଣ ତା ପେଟ ପୂରିବ ନାହିଁ? କ'ଣ ତାକୁ ତୃପ୍ତି ମିଳିବ ନାହିଁ? ଯଦି ସୁପାତ୍ରରେ ଦାନ କଲେ ପୁଣ୍ୟ ହୁଏ, ତେବେ ଏହାକୁ ଦେଲେ କ'ଣ ପୁଣ୍ୟ ହେବ ନାହିଁ? କ'ଣ ଇଏ ମଣିଷ ନୁହେଁ? କ'ଣ ଏହାକୁ ଦାନ ଦେଲେ ପାପ ଲାଗିବ? ନିଜର ଜୀବିକା ଅର୍ଜନ ପାଇଁ, ସ୍ୱାର୍ଥ ସିଦ୍ଧ କରିବା ପାଇଁ ହିଁ ବ୍ରାହ୍ମଣମାନେ ଶାସ୍ତ୍ରରେ ଏମିତି ସବୁ ଲେଖିଦେଇଛନ୍ତି, ଇତ୍ୟାଦି। ତତ୍ତାମସ ମୃଦାହୃତମ, ଉପଯୁକ୍ତ ଭାବ ରଖି ଯେଉଁ ଦାନ କରାଯାଏ ତାହାକୁ ତାମସ ଦାନ କହନ୍ତି। ସନ୍ଦେହ, ଗୀତାରେ ତାମସ କର୍ମର ଫଳ ଅଧୋଗତି ବୋଲି କୁହାଯାଇଛି, ଅଧୋ ଗଚ୍ଛନ୍ତି ତାମସାଃ। ଏବଂ ରାମଚରିତ ମାନସରେ କୁହାଯାଇଛି ଯେ ଯେକୌଣସି ଭାବରେ ଦାନ କଲେ ମଧ୍ୟ ତାହା କଲ୍ୟାଣକର। ଏ ଦୁଇଟି କଥାରେ ତ ବିରୋଧ ଦେଖାଯାଉଛି। ସମାଧାନ, ତାମସିକ ମନୁଷ୍ୟର ଅଧୋଗତି ହୁଏ। ଏହି ନିୟମ ଦାନ ବିଷୟରେ ଲାଗୁ ହୁଏ ନାହିଁ, କାରଣ ଧର୍ମର ଚାରୋଟି ପାଦ ଅଛି, ସତ୍ୟମ ଦୟା ତପୋ ଦାନମିତି। ଏହି ଚାରି ଚାରି ପାଦରୁ କଳିଯୁଗରେ ଯେଉଁ ଏକ ପାଦ ରହେ ତାହା ହେଉଛି ଦାନ। ଦାନ ମେକମ କଳଉ ଯୁଗେ। ତେଣୁ ସନ୍ଥ ଗୋସ୍ୱାମୀ ତୁଳସୀଦାସ କହିଛନ୍ତି, ସତ୍ୟ, ଦୟା, ତପ ଓ ଦାନ, ଧର୍ମର ଏହି ଚାରୋଟି ପାଦ ମଧ୍ୟରୁ କଳିଯୁଗରେ କେବଳ ଦାନ ରୂପକ ପାଦଟି ପ୍ରଧାନ। ଯେକୌଣସି ପ୍ରକାରେ ଦାନ କରାଗଲେ ମଧ୍ୟ ତାହା କଲ୍ୟାଣକାରକ ହୁଏ। ଏପରି କହିବାର ତାତ୍ପର୍ଯ୍ୟ ହେଲା, ଯେପରି ଭାବରେ ଦାନ କରାଯାଉନା କାହିଁକି, ବସ୍ତୁ ଇତ୍ୟାଦିରୁ ଆପଣାର ଭାବ ତ୍ୟାଗ କରିବାକୁ ପଡ଼େ। ଏ ଦୃଷ୍ଟିରୁ ତାମସ ଦାନରେ ମଧ୍ୟ ଆଂଶିକ ତ୍ୟାଗ ହେଉଥିବାରୁ ଦାତା କେବେ ଅଧୋଗତି ପ୍ରାପ୍ତ ହୁଏ ନାହିଁ। ଦ୍ୱିତୀୟତଃ, କଳି ଯୁଗରେ ମନୁଷ୍ୟଙ୍କର ଅନ୍ତଃକରଣ ଅଧିକ କଳୁଷିତ ହୋଇଯାଉଛି। ତେଣୁ କଳିଯୁଗ ପାଇଁ ଏକ ରିହାତି ଦିଆଯାଇଛି ଯେ ଯେପରି ଭାବରେ ଦାନ କରାଯାଉନା କାହିଁକି ତାହା କଲ୍ୟାଣକର।
ଅନ୍ତତଃ ଏମିତି ଦାନ କଲେ ତ ମନୁଷ୍ୟର ଦାନ କରିବା ସ୍ୱଭାବ ହୋଇଯିବ ଏବଂ ତାହା ଭବିଷ୍ୟତରେ କୌଣସି ଜନ୍ମରେ କଲ୍ୟାଣ ବି କରିଦେଇପାରିବ। କିନ୍ତୁ ଯଦି ଦାନ ପ୍ରକ୍ରିୟା ପୁରା ବନ୍ଦ ହୋଇଯାଏ, ତେବେ ଦେବା ପାଇଁ କୌଣସି ସୁଯୋଗ ମିଳିବ ନାହିଁ। ଏହି ଦୃଷ୍ଟିରୁ ଜଣେ ସନ୍ଥ ଶ୍ରଦ୍ଧୟା ଦେୟମ ଅଶ୍ରଦ୍ଧୟା ଦେୟମ ଶ୍ରୁତି ବାକ୍ୟଟିକୁ ବ୍ୟାଖ୍ୟା କରିବାକୁ ଯାଇ କହିଥିଲେ ଯେ ଏଥିମଧ୍ୟରୁ ପ୍ରଥମ ପଦଟିର ଅର୍ଥ ହେଲା ଶ୍ରଦ୍ଧାପୂର୍ବକ ଦାନ କରିବା ଉଚିତ, କିନ୍ତୁ ଦ୍ୱିତୀୟ ପଦଟିର ଅର୍ଥକୁ ଅଶ୍ରଦ୍ଧୟା ଅଦେୟମ, ଅଶ୍ରଦ୍ଧାପୂର୍ବକ ଦାନ କରିବା ଅନୁଚିତ, ଏପରି ଗ୍ରହଣ ନ କରି ଅଶ୍ରଦ୍ଧୟା ଦେୟମ, ଶ୍ରଦ୍ଧା ନଥିଲେ ମଧ୍ୟ ଦାନ କରିବା ଉଚିତ, ଏପରି ଗ୍ରହଣ କରିବା ଉଚିତ। ଦାନ ସମ୍ବନ୍ଧୀୟ ବିଶେଷ କଥନ। ଅନ୍ନ, ଜଳ, ବସ୍ତ୍ର ଓ ଔଷଧ ଏହି ଚାରି ପ୍ରକାର ଦାନରେ ପାତ୍ର କୁପାତ୍ର ବିଷୟରେ ବିଶେଷ ବିଚାର କରିବା ଉଚିତ ନୁହେଁ। ଏଥିରେ କେବଳ ଅନ୍ୟମାନଙ୍କର ଆବଶ୍ୟକତା ପ୍ରତି ଦୃଷ୍ଟି ରଖି ଦାନ ଦେବା ଉଚିତ। ଏହି ଦାନରେ ଉତ୍ତମ ଦେଶ, କାଳ ଓ ପାତ୍ର ମିଳିଗଲେ ଭଲ କଥା ଏବଂ ନ ମିଳିଲେ ବି କୌଣସି ଆପତ୍ତି ନାହିଁ। କ୍ଷୁଧାର୍ତ୍ତଙ୍କୁ ଅନ୍ନ ଦେବା, ତୃଷାର୍ତ୍ତଙ୍କୁ ଜଳ ଦେବା, ବସ୍ତ୍ରହୀନ ବ୍ୟକ୍ତିଙ୍କୁ ବସ୍ତ୍ର ଦେବା ଏବଂ ରୋଗୀମାନଙ୍କୁ ଔଷଧ ଦେବା ଆମର କର୍ତ୍ତବ୍ୟ। ଠିକ୍ ସେହିପରି କେହି କାହାକୁ ଯଦି ଅନ୍ୟାୟରେ ଭୟଭୀତ କରୁଛି, ଦୁଃଖ ଦେଉଛି, ତେବେ ତା କବଳରୁ ଭୟଭୀତ ବ୍ୟକ୍ତିକୁ ମୁକ୍ତ କରି ଅଭୟ ପ୍ରଦାନ କରିବା ଆମର କର୍ତ୍ତବ୍ୟ। ଅବଶ୍ୟ କୁପାତ୍ରକୁ ସେତେ ପରିମାଣରେ ଅନ୍ନ ଜଳ ଦେବା ଭଲ ନୁହେଁ, ଯେପରି ସେ ପୁଣି ହିଂସା ଇତ୍ୟାଦି ପାପ କର୍ମରେ ପ୍ରବୃତ୍ତ ହୋଇଯିବ। ଧର କୌଣସି ହିଂସ୍ର ମନୁଷ୍ୟର ପ୍ରାଣ ଅନ୍ନ ଜଳ ବିନା କଣ୍ଠାଗ୍ରତ ହେଉଛି, ତେବେ ଯେତିକିରେ ତାର ପ୍ରାଣ ରହିଯିବ, ସେ ବଞ୍ଚିଯିବ, ତାକୁ ସେତିକି ଅନ୍ନ ଜଳ ଦେବା ଉଚିତ। ଏହିପରି ଉପଯୁକ୍ତ ଚାରି ପ୍ରକାର ଦାନରେ ପାତ୍ରତା ନ ଦେଖି ଆବଶ୍ୟକତା ଦେଖିବା ଉଚିତ। ଭଗବାନଙ୍କର ଭକ୍ତ ମଧ୍ୟ ବସ୍ତୁ ଦେବାରେ ପାତ୍ର ଅପାତ୍ର ଦେଖନ୍ତି ନାହିଁ, ସେ ଦେଇ ଚାଲନ୍ତି, କାରଣ ସେ ସମସ୍ତଙ୍କଠାରେ ନିଜ ପ୍ରିୟତମ ପ୍ରଭୁଙ୍କୁ ଦର୍ଶନ କରନ୍ତି। ତାଙ୍କୁ ଦେଖାଯାଏ ଯେ ଏହି ରୂପ ଧରି ତାଙ୍କର ପ୍ରଭୁ ଆସିଛନ୍ତି। ତେଣୁ ସେ ଦାନ କରନ୍ତି ନାହିଁ କି କର୍ତ୍ତବ୍ୟ ପାଳନ କରନ୍ତି ନାହିଁ, କରନ୍ତି କେବଳ ପୂଜା। ସ୍ୱକର୍ମଣା ତମଭ୍ୟର୍ଚ୍ଚ। ତାତ୍ପର୍ଯ୍ୟ ହେଲା, ଭଗବାନଙ୍କ ସହିତ ଭକ୍ତଙ୍କର ପ୍ରତ୍ୟେକ କ୍ରିୟାର ସମ୍ବନ୍ଧ ଥାଏ। କର୍ମଫଳ ସମ୍ବନ୍ଧୀୟ ବିଶେଷ କଥନ। 11ରୁ 22 ଶ୍ଳୋକ ପର୍ଯ୍ୟନ୍ତ ଏହି ପ୍ରକରଣରେ ଯେଉଁ ସାତ୍ତ୍ୱିକ ଯଜ୍ଞ, ତପ ଓ ଦାନ କଥା କୁହାଯାଇଛି, ସେସବୁ ଦୈବୀ ସମ୍ପତ୍ତି ଏବଂ ଯେଉଁ ରାଜସ ଓ ତାମସ ଯଜ୍ଞ, ତପ ଓ ଦାନ କଥା କୁହାଯାଇଛି, ସେସବୁ ଆସୁରୀ ସମ୍ପତ୍ତି। ଆସୁରୀ ସମ୍ପତ୍ତି ଅନ୍ତର୍ଗତ ରାଜସ ଯଜ୍ଞ, ତପ ଓ ଦାନର ଫଳ ଦୁଇ ଭାବରେ ବିଭକ୍ତ, ଦୃଷ୍ଟ ଓ ଅଦୃଷ୍ଟ। ଏଥିମଧ୍ୟରୁ ଦୃଷ୍ଟର ଫଳ ଦୁଇ ପ୍ରକାର, ତାତ୍କାଳିକ ଓ କାଳାନ୍ତରିକ। ଉଦାହରଣ ସ୍ୱରୂପ, ରାଜସିକ ଭୋଜନ ଗ୍ରହଣ କଲା ପରେ ତୃପ୍ତି ମିଳିବା ତାତ୍କାଳିକ ଫଳ ଏବଂ ରୋଗଜାତ ହେବା କାଳାନ୍ତକିକ ଫଳ। ଏହିପରି ଅଦୃଷ୍ଟର ଫଳ ମଧ୍ୟ ଦୁଇ ପ୍ରକାର, ଲୌକିକ ଓ ପାରଲୌକିକ। ଉଦାହରଣ ସ୍ୱରୂପ, ଦମ୍ଭ ସହକାରେ ଦମ୍ଭାର୍ଥମପି ଚୈବ ଯତ୍, ସତ୍କାର, ସମ୍ମାନ ଓ ପୂଜା ପାଇବା ଉଦ୍ଦେଶ୍ୟରେ ସତ୍କାର ମାନ ପୂଜାର୍ଥମ ଏବଂ ପ୍ରତ୍ୟୁପକାର ପାଇଁ ପ୍ରତ୍ୟୁପକାରାର୍ଥମ କରାଯାଇଥିବା ରାଜସ ଯଜ୍ଞ, ତପ ଓ ଦାନର ଫଳ ଲୌକିକ ଅଟେ ଏବଂ ତାହା ଇହଲୋକରେ ଏହି ଜନ୍ମରେ ଜୀବିତ ଅବସ୍ଥାରେ ହିଁ ମିଳିବାର ସମ୍ଭାବନା ଥାଏ। ସ୍ୱର୍ଗଲୋକକୁ ପରମ ପ୍ରାପ୍ତବ୍ୟ ମନେକରି ସ୍ୱର୍ଗ ପ୍ରାପ୍ତି ଉଦ୍ଦେଶ୍ୟରେ କରାଯାଉଥିବା ଯଜ୍ଞାଦିର ଫଳ ପାରଲୌକିକ ଅଟେ। କିନ୍ତୁ ରାଜସ ଯଜ୍ଞ ଅଭିସନ୍ଧାୟ ତୁ ଫଳମ ଫଳମୁଦ୍ଦିଶ୍ୟ ବା ପୁନଃ ର ଫଳ ଲୌକିକ ହୋଇପାରେ ଓ ପାରଲୌକିକ ମଧ୍ୟ ହୋଇପାରେ। ସ୍ୱର୍ଗ ପ୍ରାପ୍ତି ଉଦ୍ଦେଶ୍ୟରେ ଯଜ୍ଞ କରୁଥିବା ଏବଂ କେବଳ ଦମ୍ଭ, ସତ୍କାର, ପୂଜା ଓ ପ୍ରତ୍ୟୁପକାର ଉଦ୍ଦେଶ୍ୟରେ ଯଜ୍ଞ, ତପସ୍ୟା ଓ ଦାନ କରୁଥିବା ଉଭୟ ପ୍ରକାରର ରାଜସ ମନୁଷ୍ୟ ଜନ୍ମ ମରଣ ଚକ୍ରରେ ପଡ଼ନ୍ତି। ପରନ୍ତୁ ତାମସ ଯଜ୍ଞ ଓ ତପ ଆଚରଣ କରୁଥିବା ତାମସ ମନୁଷ୍ୟ ଅଧୋଗତି ପ୍ରାପ୍ତ ହୁଅନ୍ତି। ଅଧୋ ଗଚ୍ଛନ୍ତି ତାମସାଃ ପତନ୍ତି ନରକ ଶୁଚୌ ଆସୁରୀଷ୍ୱେବ ଯୋନିଷୁ ତତୋ ଯାନ୍ତ୍ୟଧମାಂ ଗତିମ୍। ଯେଉଁ ଲୋକେ ଯଜ୍ଞ କରି ସ୍ୱର୍ଗଲୋକ ପ୍ରାପ୍ତ ହୁଅନ୍ତି, ସେଠାରେ ମଧ୍ୟ ସେମାନେ ଦୁଃଖ, ଜ୍ୱାଳା, ଈର୍ଷା ଇତ୍ୟାଦି ଅନୁଭବ କରନ୍ତି। ଉଦାହରଣ ସ୍ୱରୂପ, ଶତକ୍ରତୁ ଇନ୍ଦ୍ରଙ୍କୁ ମଧ୍ୟ ଅସୁରଙ୍କ ଅତ୍ୟାଚାର ଯୋଗୁଁ ଦୁଃଖ ହୁଏ। କେହି ତପସ୍ୟା କଲେ ତାଙ୍କ ଅନ୍ତରରେ ଜ୍ୱାଳା ସୃଷ୍ଟି ହୁଏ, ସେ ଭୟଭୀତ ହୁଅନ୍ତି।
ଏହାକୁ ପୂର୍ବଜନ୍ମକୃତ ପାପକର୍ମର ଫଳ ମଧ୍ୟ କୁହାଯାଇପାରିବ ନାହିଁ, କାରଣ ସେମାନଙ୍କର ସ୍ୱର୍ଗ ପ୍ରାପ୍ତିରେ ବିଘ୍ନ ସୃଷ୍ଟି କରୁଥିବା ପାପ ନଷ୍ଟ ହୋଇଯାଇଥାଏ, ପୂତ ପାପାହା, ଏବଂ ସେମାନେ ଯଜ୍ଞର ପୁଣ୍ୟ ବଳରେ ସ୍ୱର୍ଗଲୋକ ପ୍ରାପ୍ତ ହୋଇଥାନ୍ତି। ତେବେ କେଉଁ ପାପର ଫଳ ଯୋଗୁଁ ତାଙ୍କୁ ଦୁଃଖ, ଜ୍ୱାଳା, ଭୟ ଇତ୍ୟାଦି ଅନୁଭବ ହୁଏ? ଏହାର ଉତ୍ତର ହେଲା, ଏହା ଯଜ୍ଞରେ କରାଯାଇଥିବା ପଶୁ ହିଂସା ରୂପକ ପାପର ଫଳ। ଦ୍ୱିତୀୟତଃ, ଯଜ୍ଞାଦି ସତ୍କାମ କର୍ମରେ ନାନା ପ୍ରକାରର ଦୋଷ ଜାତ ହୁଏ। ଗୀତାରେ ଅଛି, ସର୍ବାରମ୍ଭା ହି ଦୋଷେଣ ଧୂମେନାଗ୍ନିରିବାବୃତାଃ, ଅର୍ଥାତ୍ ଧୂଆଁ ଦ୍ୱାରା ଅଗ୍ନି ଆବୃତ ହୋଇଥିବା ଭଳି ସମସ୍ତ କର୍ମରେ କୌଣସି ନା କୌଣସି ଦୋଷ ଥାଏ। ଯଦି ପ୍ରତ୍ୟେକ କର୍ମର ଆରମ୍ଭରେ ଦୋଷ ରହିଥାଏ, ତେବେ ସକାମ କର୍ମରେ ସକାମ ଭାବ ହେତୁ ଦୋଷ ଜାତ ହେବାର ତ ଆହୁରି ଅଧିକ ସମ୍ଭାବନା ଏବଂ ସେଥିରେ ନାନା ପ୍ରକାର ଦୋଷ ସୃଷ୍ଟି ମଧ୍ୟ ହୁଏ। ତେଣୁ ଶାସ୍ତ୍ରରେ ଯଜ୍ଞ କରିବା ପରେ ପ୍ରାୟଶ୍ଚିତ୍ତର ବିଧାନ ରହିଛି। ପ୍ରାୟଶ୍ଚିତ୍ତର ବିଧାନ ଥିବାରୁ ପ୍ରମାଣିତ ହେଲା ଯେ ଯଜ୍ଞରେ ନିଶ୍ଚିତ ଭାବେ ଦୋଷ ହୁଏ, ପାପ ହୁଏ। ଯଦି ଦୋଷ ହେଉନଥାନ୍ତା, ତେବେ ପ୍ରାୟଶ୍ଚିତ କଥା କାହିଁକି କୁହାଯାଉଥାନ୍ତା? ଯେପରି କାଦୁଅ ଲାଗିଯାଇଥିବା ବସ୍ତ୍ରକୁ ସାବୁନ ଦେଇ ପରିଷ୍କାର କଲେ ମଧ୍ୟ ବସ୍ତ୍ରର ତନ୍ତୁ ଭିତରେ କିଛି ମଳି ରହିଯାଏ, ଠିକ୍ ସେହିପରି ପ୍ରାୟଶ୍ଚିତ କଲେ ମଧ୍ୟ ସବୁ ଦୋଷ ଦୂରୀଭୂତ ହୁଏ ନାହିଁ, କିଛି ଦୋଷ ବାକି ରହିଯାଏ। ଏଣୁ ଏହି କାରଣରୁ ଇନ୍ଦ୍ରାଦି ଦେବତାମାନଙ୍କୁ ମଧ୍ୟ ପ୍ରତିକୂଳ ପରିସ୍ଥିତି ଜନିତ ଦୁଃଖ ଭୋଗିବାକୁ ପଡ଼େ। ନିଷ୍କାମ ଭାବରେ କର୍ତ୍ତବ୍ୟ ପାଳନ କରି ସେହି କର୍ମ ଭଗବାନଙ୍କ ଚରଣରେ ଅର୍ପଣ କରିଦେଲେ ହିଁ ଦୋଷ ଗୁଡ଼ିକର ସମ୍ପୂର୍ଣ୍ଣ ନିବୃତ୍ତି ହୋଇଯାଏ। ତେଣୁ ନିଷ୍କାମ ଭାବରେ ଯେଉଁ କର୍ମ କରାଯାଏ ତାହା ଶ୍ରେଷ୍ଠ। ମୁଁ କେବଳ ଭଗବାନଙ୍କର ଅହಂ ଭାବକୁ ଏପରି ପରିବର୍ତ୍ତିତ କରି ଭଗବତ ପ୍ରାପ୍ତିର ଦୃଢ଼ ଉଦ୍ଦେଶ୍ୟ ରଖିଲେ ସବୁଠୁ ଅଧିକ ପବିତ୍ରତା ଆସେ, ଅର୍ଥାତ୍ ସବୁଠୁ ଅଧିକ ଦୋଷ ନିବୃତ୍ତି ହୁଏ। ଏହାଦ୍ୱାରା ଯେତେ ପବିତ୍ରତା ଆସେ, କର୍ମ ଦ୍ୱାରା ସେତେ ଆସେ ନାହିଁ। ଭଗବାନ କହିଛନ୍ତି, ଜୀବ ମୋର ସମ୍ମୁଖ ହେବା ମାତ୍ରେ ତାର କୋଟି ଜନ୍ମର ପାପ ନଷ୍ଟ ହୋଇଯାଏ। ତୃତୀୟତଃ, ଗୀତାରେ ଅର୍ଜୁନ ପଚାରିଥିଲେ ଯେ ମନୁଷ୍ୟ ନ ଚାହୁଁଥିଲେ ମଧ୍ୟ କାହିଁକି ପାପ ଆଚରଣ କରୁଛି? ଉତ୍ତରରେ ଭଗବାନ କହିଲେ, କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଭବ। ତାତ୍ପର୍ଯ୍ୟ ହେଲା, ରଜଗୁଣ ଜନିତ କାମନା ହିଁ ପାପରେ ପ୍ରବୃତ୍ତ କରାଏ। ତେଣୁ କାମନା ସହିତ କରାଯାଉଥିବା ରାଜସ ଯଜ୍ଞ ରୂପକ କ୍ରିୟାରେ ପାପ ହେବାର ସମ୍ଭାବନା ଥାଏ। ଯେଉଁମାନେ ରାଜସ ତଥା ତାମସ ଯଜ୍ଞାଦି କରନ୍ତି, ସେମାନେ ଆସୁରୀ ସମ୍ପତ୍ତି ଯୁକ୍ତ ଏବଂ ଯେଉଁମାନେ ସାତ୍ତ୍ୱିକ ଯଜ୍ଞାଦି କରନ୍ତି, ସେମାନେ ଦୈବୀ ସମ୍ପତ୍ତି ଯୁକ୍ତ ଅଟନ୍ତି। କିନ୍ତୁ ଦୈବୀ ସମ୍ପତ୍ତିର ଗୁଣ ପ୍ରତି ଯଦି ରାଗ ହୁଏ, ତେବେ ରଜଗୁଣର ଧର୍ମ ହୋଇଥିବାରୁ ସେହି ରାଗ ମଧ୍ୟ ବନ୍ଧନକାରକ ହୋଇଯାଏ। ଶାସ୍ତ୍ରରେ ଅଛି ଯେ କଳିଯୁଗରେ ଦାନ ହିଁ ଏକମାତ୍ର ଧର୍ମ। ତେଣୁ ଯେକୌଣସି ପ୍ରକାରେ ଦାନ ଦିଆଗଲେ ବି ତାହା କଲ୍ୟାଣ କରେ। ଏପରି କୁହାଯିବାର ଉଦ୍ଦେଶ୍ୟ, କଳିଯୁଗରେ ଯଜ୍ଞ, ଦାନ, ତପ, ବ୍ରତାଦି ଶୁଭକର୍ମ ଗୁଡ଼ିକୁ ବିଧିବିଧାନ ପୂର୍ବକ ପାଳନ କରିବା କଷ୍ଟସାଧ୍ୟ। ତେଣୁ କୌଣସି ପ୍ରକାରେ ଦାନ ଦେବା ଓ ତ୍ୟାଗ କରିବା ଆମ ସ୍ୱଭାବରେ ପରିଣତ ହୋଇଯିବା ଉଚିତ। ତେଣୁ ଯେମିତି ହେଉ ପଛେ ଦାନ ଦେବା ଭଲ। ଷୋଡ଼ଶ ଅଧ୍ୟାୟର ପଞ୍ଚମ ଶ୍ଳୋକରେ ଦୈବୀ ସମ୍ପତ୍ତି ମୋହଦାୟକ ଏବଂ ଆସୁରୀ ସମ୍ପତ୍ତି ବନ୍ଧନକାରକ ବୋଲି କୁହାଯାଇଥିଲା। ଦୈବୀ ସମ୍ପତ୍ତି ଯୁକ୍ତ ସାତ୍ତ୍ୱିକ ମନୁଷ୍ୟ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ଯେଉଁ ଯଜ୍ଞ, ତପ ଓ ଦାନ ରୂପକ କର୍ମ କରନ୍ତି, ସେଥିରେ କେତେକ ଭାବ, ବିଧି, କ୍ରିୟାଦିରେ ତ୍ରୁଟି ରହିଯାଏ। ସେହି ତ୍ରୁଟି ବା ନ୍ୟୁନତା ପୂରଣ କରିବା ପାଇଁ କ'ଣ କରିବା ଉଚିତ, ତାହା କହିବା ଉଦ୍ଦେଶ୍ୟରେ ଭଗବାନ ଏହି ପ୍ରକରଣ ଆରମ୍ଭ କରୁଛନ୍ତି। ଓମ୍ ତତ୍ସଦିତି ନିର୍ଦ୍ଦେଶ ବ୍ରହ୍ମଣସ୍ତ୍ରିବିଧଃ ସ୍ମୃତଃ, ବ୍ରାହ୍ମଣାସ୍ତେନ ବେଦାଶ୍ଚ ଯଜ୍ଞାଶ୍ଚ ବିହିତାଃ ପୁରା। ଓମ୍ ତତ୍ ଓ ସତ୍ ଏହି ତିନୋଟି ନାମରେ ଯେଉଁ ପରମାତ୍ମାଙ୍କୁ ସୂଚିତ କରାଯାଇଛି, ସେହି ପରମାତ୍ମାଙ୍କ ଦ୍ୱାରା ସୃଷ୍ଟି ପ୍ରାରମ୍ଭରେ ସମସ୍ତ ବେଦ, ବ୍ରାହ୍ମଣ ଓ ଯଜ୍ଞ ସୃଷ୍ଟି ହୋଇଛନ୍ତି। ଓମ୍ ତତ୍ସଦିତି ନିର୍ଦ୍ଦେଶ ବ୍ରହ୍ମଣ ତ୍ରିବିଧ ସ୍ମୃତଃ। ଓମ୍ ତତ୍ ଓ ସତ୍ ଏହି ତିନୋଟି ନାମ ପରମାତ୍ମାଙ୍କୁ ନିର୍ଦ୍ଦେଶ କରାଉଛି, ଅର୍ଥାତ୍ ଏହା ପରମାତ୍ମାଙ୍କର ତିନୋଟି ନାମ। ଭଗବାନ ପରବର୍ତ୍ତୀ ଚାରୋଟି ଶ୍ଳୋକରେ ଏହି ତିନି ନାମର ବ୍ୟାଖ୍ୟା କରିଛନ୍ତି। ବ୍ରାହ୍ମଣାସ୍ତେନ ବେଦାଶ୍ଚ ଯଜ୍ଞାଶ୍ଚ ବିହିତାଃ ପୁରା।
ସେହି ପରମାତ୍ମା ପ୍ରଥମେ ସୃଷ୍ଟିର ଆରମ୍ଭ କାଳରେ ସମସ୍ତ ବେଦ, ବ୍ରାହ୍ମଣ ଓ ଯଜ୍ଞକୁ ସର୍ଜନା କଲେ। ଏ ତିନିଙ୍କ ଭିତରେ ବେଦମାନେ ବିଧି ଦର୍ଶାନ୍ତି, ବ୍ରାହ୍ମଣମାନେ ଅନୁଷ୍ଠାନ କରନ୍ତି ଏବଂ ଯଜ୍ଞ ରୂପକ କ୍ରିୟା କରାଯାଏ। ଏହି ଯଜ୍ଞ, ତପ, ଦାନ ଇତ୍ୟାଦି କ୍ରିୟାରେ ଯଦି କୌଣସି ତ୍ରୁଟି ବା ନ୍ୟୁନତା ରହିଯାଏ, ତେବେ କ'ଣ କରିବା? ଭଗବାନଙ୍କର ନାମ ସ୍ମରଣ କଲେ ସମସ୍ତ ନ୍ୟୁନତା ପୂର୍ଣ୍ଣ ହୋଇଯିବ। ରୋଷେଇଆ ପାଣି ଦେଇ ଅଟା ଚକଟିଲା ବେଳେ ଯଦି ଅଟା ବେଶୀ ପାଣିଆ ହୋଇଯାଏ, ତେବେ ସେ କ'ଣ କରେ? ଆଉ କିଛି ଅଟା ମିଶାଇ ଦିଏ। ସେହିପରି କୌଣସି ବ୍ୟକ୍ତି ନିଷ୍କାମ ଭାବରେ ଯଜ୍ଞ ଦାନାଦି ଶୁଭକର୍ମ କରୁ କରୁ ସେଥିରେ ଯଦି କିଛି ନ୍ୟୁନତା ବା ଅଙ୍ଗ ବୈଗୁଣ ରହିଯାଏ, ତେବେ ଯେଉଁ ଭଗବାନଙ୍କ ଦ୍ୱାରା ଯଜ୍ଞାଦି ସୃଷ୍ଟି କରାଯାଇଛି ତାଙ୍କର ନାମ ସ୍ମରଣ କଲେ ସମସ୍ତ ଅଙ୍ଗ ବୈଗୁଣ୍ୟ ଠିକ୍ ହୋଇଯାଏ ଏବଂ ତାହା ପୂରଣ ହୋଇଯାଏ। ତସ୍ମାଦୋମିତ୍ୟୁଦାହୃତ୍ୟ ଯଜ୍ଞଦାନ ତପକ୍ରିୟା ପ୍ରବର୍ତ୍ତନ୍ତେ ବିଧାନୋକ୍ତାଃ ସତତಂ ବ୍ରହ୍ମବାଦିନାମ୍। ତେଣୁ ବୈଦିକ ସିଦ୍ଧାନ୍ତ ଅନୁସରଣକାରୀ ପୁରୁଷଙ୍କର ଶାସ୍ତ୍ର ବିଧି ନିୟତ ଯଜ୍ଞ, ଦାନ ଓ ତପ ରୂପକ ସମସ୍ତ କ୍ରିୟା ପରମାତ୍ମାଙ୍କର ଏହି ଓମ୍ ନାମ ଉଚ୍ଚାରଣ କରି ଆରମ୍ଭ ହୁଏ। ତସ୍ମାଦୋମିତ୍ୟୁଦାହୃତ୍ୟ ବ୍ରହ୍ମବାଦୀନାମ, ବେଦବାଦୀମାନଙ୍କ ପାଇଁ ଅର୍ଥାତ୍ ଦେବମାନଙ୍କୁ ପ୍ରାଧାନ୍ୟ ଦେଉଥିବା ସମ୍ପ୍ରଦାୟ ପାଇଁ ଓମ୍ ଉଚ୍ଚାରଣ କରିବା ମୁଖ୍ୟ ବୋଲି କୁହାଯାଇଛି। ସେମାନେ ପ୍ରଥମେ ଓମ୍ ଉଚ୍ଚାରଣ କରି ବେଦପାଠ, ଯଜ୍ଞ, ଦାନ, ତପସ୍ୟା ଇତ୍ୟାଦି ସମସ୍ତ ଶାସ୍ତ୍ରବିହିତ କ୍ରିୟାରେ ପ୍ରବୃତ୍ତ ହୁଅନ୍ତି। କାରଣ ଗାଈ ଯେପରି ଷଣ୍ଢ ବିନା ଫଳବତୀ ହୁଏ ନାହିଁ, ସେହିପରି ବେଦର ସମସ୍ତ ଋଚା ଓ ଶ୍ରୁତି ଓମ୍ ଉଚ୍ଚାରଣ ବିନା ଫଳବତୀ ହୁଅନ୍ତି ନାହିଁ, ଅର୍ଥାତ୍ କୌଣସି ଫଳ ଦିଅନ୍ତି ନାହିଁ। ସର୍ବପ୍ରଥମେ ଓମ୍ ଉଚ୍ଚାରଣ କରିବାର କାରଣ କ'ଣ? ଏହାର କାରଣ ହେଲା, ସର୍ବପ୍ରଥମେ ଓମ୍ ଅର୍ଥାତ୍ ପ୍ରଣବ ପ୍ରକଟ ହୋଇଥିଲେ। ଏହି ପ୍ରଣବଙ୍କର ତିନୋଟି ମାତ୍ରା ରହିଛନ୍ତି। ସେହି ମାତ୍ରାମାନଙ୍କ ଠାରୁ ତ୍ରିପଦା ଗାୟତ୍ରୀ ପ୍ରକଟ ହୋଇଛନ୍ତି ଏବଂ ତ୍ରିପଦା ଗାୟତ୍ରୀଙ୍କ ଠାରୁ ଋକ୍, ସାମ, ଯଜୁ ଏହି ବେଦତ୍ରୟୀ ପ୍ରକଟ ହୋଇଛନ୍ତି। ଏସବୁ ଦୃଷ୍ଟିରୁ ଓମ୍ ହିଁ ସମସ୍ତଙ୍କର ମୂଳ ଏବଂ ଗାୟତ୍ରୀ ତଥା ସମସ୍ତ ବେଦ ମଧ୍ୟ ତାଙ୍କର ଅନ୍ତର୍ଗତ। ତେଣୁ ଯେତେ ବି ବୈଦିକ କ୍ରିୟା କରାଯାଏ, ସେସବୁ ପ୍ରଥମେ ଓମ୍ ଉଚ୍ଚାରଣ କରି କରାଯାଏ। ତଦିତ୍ୟନଭିସନ୍ଧାୟ ଫଳಂ ଯଜ୍ଞ ତପଃ କ୍ରିୟା ଦାନ କ୍ରିୟାଶ୍ଚ ବିବିଧାଃ କ୍ରିୟନ୍ତେ ମୋକ୍ଷକାଙ୍କ୍ଷିଭିଃ। ତତ୍ ନାମରେ କଥିତ ପରମାତ୍ମାଙ୍କ ନିମନ୍ତେ ସବୁକିଛି ଉଦ୍ଦିଷ୍ଟ, ଏପରି ମନେକରି ମୁକ୍ତିକାମୀ ମନୁଷ୍ୟମାନଙ୍କ ଦ୍ୱାରା ଫଳେଚ୍ଛା ବିହୀନ ଅନେକ ପ୍ରକାର ଯଜ୍ଞ, ତପ ଓ ଦାନ ରୂପକ କ୍ରିୟା କରାଯାଏ। ତଦିତ୍ୟନଭିସନ୍ଧାୟ ମୋକ୍ଷକାଙ୍କ୍ଷିଭିଃ, କେବଳ ସେହି ପରମାତ୍ମାଙ୍କର ପ୍ରୀତି ଭାଜନ ହେବା ଉଦ୍ଦେଶ୍ୟରେ କିଞ୍ଚିନ ମାତ୍ର ଫଳେଚ୍ଛା ନ ରଖି ଶାସ୍ତ୍ରୀୟ ଯଜ୍ଞ, ତପ, ଦାନ ଇତ୍ୟାଦି ଶୁଭକର୍ମ କରିବାକୁ ହେବ। କାରଣ ବିହିତ ନିଷିଦ୍ଧ, ଶୁଭ, ଅଶୁଭ ଇତ୍ୟାଦି ପ୍ରତ୍ୟେକ କ୍ରିୟାର ଆରମ୍ଭ ଓ ଶେଷ ହୁଏ। ସେହିପରି ସେହି କ୍ରିୟାର ଫଳର ମଧ୍ୟ ସଂଯୋଗ ଓ ବିୟୋଗ ହୁଏ, ଅର୍ଥାତ୍ କର୍ମଫଳ ଭୋଗର ମଧ୍ୟ ଆରମ୍ଭ ଓ ଶେଷ ଅଛି। କିନ୍ତୁ ପରମାତ୍ମା ସେହି କ୍ରିୟା ଓ ଫଳଭୋଗ ଆରମ୍ଭ ହେବା ପୂର୍ବରୁ ଥିଲେ, ଶେଷ ହେବା ପରେ ରହିବେ ଏବଂ କ୍ରିୟା ଓ ଫଳଭୋଗ ସମୟରେ ମଧ୍ୟ ଅପରିବର୍ତ୍ତିତ ଭାବେ ରହିଛନ୍ତି। ପରମାତ୍ମାଙ୍କର ସତ୍ତା ନିତ୍ୟ ଓ ନିରନ୍ତର ବିଦ୍ୟମାନ। ସେହି ନିତ୍ୟ ଓ ନିରନ୍ତର ବିଦ୍ୟମାନ ସତ୍ତା ଆଡ଼କୁ ଲକ୍ଷ୍ୟ କରାଇବା ପାଇଁ ତତ୍ ଇତି ପଦ ଏବଂ ଉତ୍ପତ୍ତି ବିନାଶଶୀଳ ଫଳ ପ୍ରତି ଲକ୍ଷ୍ୟ ନ ଦେବା ପାଇଁ ଅନଭିସନ୍ଧାୟ ଫଳମ ପଦ ବ୍ୟବହୃତ ହୋଇଛି। ଅର୍ଥାତ୍ ନିତ୍ୟ ନିରନ୍ତର ତତ୍ତ୍ୱର ସ୍ମୃତି ରହିବା ଉଚିତ ଏବଂ ନାଶବାନ ଫଳର ଅଭିସନ୍ଧି ଇଚ୍ଛା ରହିବା ସର୍ବଥା ଅନୁଚିତ। ନିତ୍ୟ ନିରନ୍ତର ବିଯୁକ୍ତ ହେଉଥିବା, ପ୍ରତିକ୍ଷଣ ଅଭାବ ହେଉଥିବା ଏହି ସଂସାରରେ ଯାହା କିଛି ଦେଖିବା, ଶୁଣିବା ଓ ଜାଣିବାକୁ ମିଳେ, ସେଗୁଡ଼ିକୁ ଆମେ ପ୍ରତ୍ୟକ୍ଷ ଓ ସତ୍ୟ ମନେ କରୁଛୁ ଏବଂ ତାହା ପ୍ରାପ୍ତ କରି ନିଜର ବୁଦ୍ଧି ଓ ବଳ ସଫଳ ହେଲା ବୋଲି ଭାବୁଛୁ। ଏହି ପରିବର୍ତ୍ତନଶୀଳ ସଂସାରକୁ ପ୍ରତ୍ୟକ୍ଷ ମନେ କରିବା ଯୋଗୁଁ ପରମାତ୍ମା ସଦା ସର୍ବଦା ସର୍ବତ୍ର ପରିପୂର୍ଣ୍ଣ ରହିଥିଲେ ମଧ୍ୟ ଆମକୁ ପ୍ରତ୍ୟକ୍ଷ ଭାବେ ଦେଖାଯାଉନାହାନ୍ତି। ତେଣୁ କେବଳ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ସଂସାର ଅର୍ଥାତ୍ ଅହଙ୍କାର ଓ ମମତା, ମୁଁ ଓ ମୋର ଭାବ ତ୍ୟାଗ କରି ଭଗବତ ପ୍ରଦତ୍ତ ଶକ୍ତି ଦ୍ୱାରା ଯଜ୍ଞାଦିକୁ ଭଗବାନଙ୍କର ମନେ କରି ତାଙ୍କ ପାଇଁ ଯଜ୍ଞାଦି ଶୁଭକର୍ମ କରିବା ଉଚିତ।
ଏପରି କଲେ ମନୁଷ୍ୟର ବୁଦ୍ଧି ଓ ବଳ ପୁରୁଷାର୍ଥ ସଫଳ ହୋଇଯାଏ। ତାତ୍ପର୍ଯ୍ୟ ହେଲା, ପ୍ରତ୍ୟକ୍ଷ ପ୍ରତୀୟମାନ ସଂସାରର ନିରାକରଣ କରିବାକୁ ହେବ ଏବଂ ଯାହାକୁ ଆମେ ପରୋକ୍ଷ ମନେ କରୁଛେ, ତତ୍ ନାମରେ ନାମିତ ସେହି ନିତ୍ୟ ନିରନ୍ତର ପ୍ରାପ୍ତ ପରମାତ୍ମାଙ୍କୁ ଅନୁଭବ କରିବାକୁ ହେବ। ଭଗବାନଙ୍କର ଭକ୍ତ ଭଗବତ ଉଦ୍ଦେଶ୍ୟରେ ତତ୍ପଦର ବୋଧନ ରାମ, କୃଷ୍ଣ, ଗୋବିନ୍ଦ, ନାରାୟଣ, ବାସୁଦେବ, ଶିବ ଇତ୍ୟାଦି ନାମ ଉଚ୍ଚାରଣ କରି ସମସ୍ତ କର୍ମ ଆରମ୍ଭ କରନ୍ତି। ଆତ୍ମକଲ୍ୟାଣକାମୀ ମନୁଷ୍ୟ ଯଜ୍ଞ, ଦାନ, ତପ, ତୀର୍ଥ, ବ୍ରତ, ଜପ, ସ୍ୱାଧ୍ୟାୟ, ଧ୍ୟାନ, ସମାଧି ଇତ୍ୟାଦି ଯେତେକ କର୍ମ କରନ୍ତି, ସବୁ ଭଗବାନଙ୍କ ପାଇଁ, ଭଗବାନଙ୍କ ପ୍ରସନ୍ନତା ପାଇଁ, ଭଗବାନଙ୍କର ଆଜ୍ଞା ପାଳନ ପାଇଁ ହିଁ କରନ୍ତି, ନିଜ ପାଇଁ ନୁହେଁ। କାରଣ ଯେଉଁ ଶରୀର, ଇନ୍ଦ୍ରିୟ, ଅନ୍ତଃକରଣ ଇତ୍ୟାଦି ସାହାଯ୍ୟରେ କର୍ମ କରାଯାଏ, ସେସବୁ ପରମାତ୍ମାଙ୍କର, ଆମର ନୁହେଁ। ଯଦି ଶରୀର ଆଦି ଆମର ନୁହେଁ, ତେବେ ଘର, ଜମିବାଡ଼ି, ଧନ ଦୌଲତ, ଟଙ୍କା ପଇସା, କୁଟୁମ୍ବ ଇତ୍ୟାଦି ମଧ୍ୟ ଆମର ନୁହେଁ। ଏସବୁ ପ୍ରଭୁଙ୍କର। ଏମାନଙ୍କଠାରେ ଥିବା ବଳ, ବୁଦ୍ଧି ଇତ୍ୟାଦି ମଧ୍ୟ ପ୍ରଭୁଙ୍କର ଏବଂ ଆମେ ନିଜେ ମଧ୍ୟ ପ୍ରଭୁଙ୍କର। ଆମେ ପ୍ରଭୁଙ୍କର ଆଉ ପ୍ରଭୁ ଆମର। ଏହି ଭାବ ରଖି କଲ୍ୟାଣକାମୀ ମନୁଷ୍ୟ ପ୍ରଭୁଙ୍କ ପ୍ରୀତିଭାଜନ ହେବା ପାଇଁ ସମସ୍ତ କର୍ମ କରନ୍ତି। ପରମାତ୍ମାଙ୍କ ପାଇଁ ପରୋକ୍ଷବାଚକ ତତ୍ପଦ ପ୍ରୟୋଗ କରିବାର ଉଦ୍ଦେଶ୍ୟ ହେଉଛି, ପରମାତ୍ମା ଅଲୌକିକ, ଉତ୍ତମ ପୁରୁଷସ୍ତନ୍ୟ। ସେ ବିଚାରର ବିଷୟ ନୁହନ୍ତି, ସେ କେବଳ ଶ୍ରଦ୍ଧା ଓ ବିଶ୍ୱାସର ବିଷୟ। 24 ଓ 25 ଶ୍ଲୋକରେ ଯଥାକ୍ରମେ ଓମ୍ ଓମ୍ ତତ୍ ଶବ୍ଦର ବ୍ୟାଖ୍ୟା କରିସାରି ଭଗବାନ ଏବେ ଦୁଇଟି ଶ୍ଲୋକରେ ପାଞ୍ଚ ପ୍ରକାରରେ ସତ୍ ଶବ୍ଦର ବ୍ୟାଖ୍ୟା କରୁଛନ୍ତି। ସଦ୍ଭାବେ ସାଧୁଭାବେ ଚ ସଦିତ୍ୟେତତ୍ ପ୍ରଯୁଜ୍ୟତେ, ପ୍ରଶସ୍ତେ କର୍ମଣି ତଥା ସତ୍ଶବ୍ଦଃ ପାର୍ଥ ଯୁଜ୍ୟତେ। ହେ ପାର୍ଥ, ପରମାତ୍ମାଙ୍କର ସତ୍ ନାମଟି ପ୍ରତ୍ୟେକ ସତ୍ତାରେ ଏବଂ ଶ୍ରେଷ୍ଠ ଭାବରେ ପ୍ରୟୋଗ କରାଯାଏ ତଥା ପ୍ରଶଂସନୀୟ କାର୍ଯ୍ୟରେ ମଧ୍ୟ ସତ୍ ଶବ୍ଦ ବ୍ୟବହାର କରାଯାଏ। ସଦ୍ଭାବେ ପରମାତ୍ମା ଅଛନ୍ତି। ଏହି ରୂପେ ପରମାତ୍ମାଙ୍କ ସତ୍ତା ଅସ୍ତିତ୍ୱର ନାମ ସଦ୍ଭାବ। ସେହି ପରମାତ୍ମାଙ୍କର ସଗୁଣ, ନିର୍ଗୁଣ, ସାକାର, ନିରାକାର ଇତ୍ୟାଦି ଯେତେ ରୂପ ରହିଛି ଏବଂ ସଗୁଣ ସାକାର ରୂପରେ ମଧ୍ୟ ତାଙ୍କର ବିଷ୍ଣୁ, ରାମ, କୃଷ୍ଣ, ଶିବ, ଶକ୍ତି, ଗଣେଶ, ସୂର୍ଯ୍ୟ ଇତ୍ୟାଦି ଯେତେ ଅବତାର ରହିଛି, ସେସବୁ ସଦ୍ଭାବ ଶବ୍ଦର ଅନ୍ତର୍ଗତ। ଠିକ୍ ସେହିପରି ସମସ୍ତ ଦେଶ, କାଳ, ବସ୍ତୁ ଇତ୍ୟାଦିରେ ଭାବ ରୂପେ ବିଦ୍ୟମାନ ପରମାତ୍ମାଙ୍କର ଯେତେ ବି ରୂପ, ନାମ ଓ ଲୀଳା ରହିଛି, ସେସବୁ ମଧ୍ୟ ସଦ୍ଭାବର ଅନ୍ତର୍ଗତ। ସାଧୁ ଭାବେ ପରମାତ୍ମା ପ୍ରାପ୍ତି ନିମିତ୍ତ ବିଭିନ୍ନ ସମ୍ପ୍ରଦାୟରେ ପୃଥକ ପୃଥକ ଯେତେ ସାଧନା ପ୍ରଣାଳୀ କୁହାଯାଇଛି ଏବଂ ସାଧକମାନଙ୍କ ହୃଦୟରେ ଯେଉଁ ଦୟା, କ୍ଷମା ଇତ୍ୟାଦି ଶ୍ରେଷ୍ଠ ଓ ଉତ୍ତମ ଭାବ ରହିଛି, ସେସବୁ ସାଧୁ ଭାବର ଅନ୍ତର୍ଗତ। ସଦିତ୍ୟ ତତ୍ ପ୍ରଯୁଜ୍ୟତେ, ସତ୍ତାରେ ଓ ଶ୍ରେଷ୍ଠତ୍ୱରେ ସତ୍ ଶବ୍ଦ ପ୍ରୟୋଗ କରାଯାଏ। ଅର୍ଥାତ୍ ଯେଉଁ ପରମାତ୍ମା ସର୍ବଦା ବିଦ୍ୟମାନ, ଯାହାଙ୍କଠାରେ କେବେ ଲେଶ ମାତ୍ର ନ୍ୟୁନତା ଓ ଅଭାବ ନାହିଁ, ସେହି ପରମାତ୍ମାଙ୍କ ପାଇଁ ଓ ତାଙ୍କୁ ପାଇବାକୁ ଉଦ୍ଦିଷ୍ଟ ଦୈବୀ ସମ୍ପତ୍ତିର ସତ୍ୟ, କ୍ଷମା, ଉଦାରତା, ତ୍ୟାଗ ଇତ୍ୟାଦି ଶ୍ରେଷ୍ଠ ଗୁଣ ପାଇଁ ସତ୍ ଶବ୍ଦ ପ୍ରୟୋଗ କରାଯାଏ, ଯଥା ସତ୍ ତତ୍ତ୍ୱ, ସଦ୍ଗୁଣ, ସଦ୍ଭାବ ଇତ୍ୟାଦି। ପ୍ରଶସ୍ତେ କର୍ମଣି ତଥା ସଚ୍ଛଦଃ ପାର୍ଥ ଯୁଜ୍ୟତେ। ପରମାତ୍ମା ପ୍ରାପ୍ତି ନିମିତ୍ତ ବିଭିନ୍ନ ସମ୍ପ୍ରଦାୟରେ ପୃଥକ ଭାବେ ଯେତେ ପ୍ରକାର ସାଧନା କୁହାଯାଇଛି, ସେଥିରେ କ୍ରିୟା ରୂପେ ଯେତେକ ଶ୍ରେଷ୍ଠ ଆଚରଣ ରହିଛି, ସେସବୁ ପ୍ରଶସ୍ତେ କର୍ମଣି ଶବ୍ଦର ଅନ୍ତର୍ଗତ। ସେହିପରି ଶାସ୍ତ୍ରବିଧି ଅନୁସାରେ ଯଜ୍ଞ, ପବିତ, ବିବାହାଦି ସଂସ୍କାର, ଅନ୍ନଦାନ, ଭୂମିଦାନ, ଗୋଦାନ ଇତ୍ୟାଦି ଦାନ, କୂପ, ପୁଷ୍କରିଣୀ ଖନକ, ଧର୍ମଶାଳା ନିର୍ମାଣ, ମନ୍ଦିର ନିର୍ମାଣ, ବୃକ୍ଷରୋପଣ ଇତ୍ୟାଦି ସମସ୍ତ ଶ୍ରେଷ୍ଠ କର୍ମ ମଧ୍ୟ ପ୍ରଶସ୍ତେ କର୍ମଣିର ଅନ୍ତର୍ଗତ। ଏହିସବୁ ଶ୍ରେଷ୍ଠ ଆଚରଣ ଓ ଶ୍ରେଷ୍ଠ କର୍ମରେ ସତ୍ ଶବ୍ଦ ପ୍ରୟୋଗ କରାଯାଏ, ଯଥା ସଦାଚାର, ସତ୍କର୍ମ, ସତ୍ସେବା, ସଦ୍ବ୍ୟବହାର ଇତ୍ୟାଦି। ପରମାତ୍ମାଙ୍କ ଅସ୍ତିତ୍ୱ ବା ବିଦ୍ୟମାନତାକୁ ସଦ୍ଭାବ କହନ୍ତି ଏବଂ ତାହାର କେବେ ଅଭାବ ହୁଏ ନାହିଁ। ନାଭାବ ବିଦ୍ୟତେ ସତଃ। ସାଧାରଣତଃ ସବୁ ଆସ୍ତିକ ଲୋକେ ସ୍ୱୀକାର କରନ୍ତି ଯେ ସର୍ବଶ୍ରେଷ୍ଠ ସର୍ବନିୟନ୍ତା ରୂପେ କୌଣସି ଏକ ଅଲୌକିକ ଶକ୍ତି ସଦାକାଳ ପାଇଁ ଅଛି ଏବଂ ତାହା ଅପରିବର୍ତ୍ତନୀୟ। ଯେଉଁ ସଂସାର କ୍ଷଣକୁ କ୍ଷଣ ବଦଳି ଯାଉଛି ତଥା ଯାହାର ଅଭାବ ନିତ୍ୟ, ତାକୁ ବିଦ୍ୟମାନ ବା ସ୍ଥିର କୁହାଯିବ କିପରି? ସମସ୍ତଙ୍କର ଅନୁଭବ ଯେ ଇନ୍ଦ୍ରିୟ, ବୁଦ୍ଧି ଆଦି ସାହାଯ୍ୟରେ ଦେଖି ହେଉଥିବା ଓ ଜାଣି ହେଉଥିବା ସଂସାର ପୂର୍ବରୁ ନଥିଲା।
ପରେ ରହିବ ନାହିଁ ଏବଂ ବର୍ତ୍ତମାନରେ ମଧ୍ୟ ବିନାଶାଭିମୁଖେ ଗତି କରୁଛି। ଯାହା ସାହାଯ୍ୟରେ ଆମେ ସଂସାରକୁ ଦେଖୁଛୁ ବା ଜାଣୁଛୁ, ସେହି ଇନ୍ଦ୍ରିୟ, ବୁଦ୍ଧି ପ୍ରଭୃତି ମଧ୍ୟ ସଂସାରର। ତଥାପି ଆଶ୍ଚର୍ଯ୍ୟର କଥା ଯେ ବିଦ୍ୟମାନ ନଥିଲେ ମଧ୍ୟ ସଂସାର ବିଦ୍ୟମାନ ପରି ସ୍ଥିର ପ୍ରତୀତ ହେଉଛି। ଯଦି ସଂସାର ବାସ୍ତବରେ ବିଦ୍ୟମାନ ଥାନ୍ତା, ତେବେ ପରିବର୍ତ୍ତିତ ହୁଅନ୍ତା ନାହିଁ ଏବଂ ଯଦି ପରିବର୍ତ୍ତିତ ହେଉଛି, ତେବେ ତାହା ବିଦ୍ୟମାନ ନୁହେଁ। ସୁତରାଂ ଏହି ଅସ୍ତିତ୍ୱ ବା ବିଦ୍ୟମାନତା ଶରୀର ବା ସଂସାର ପ୍ରଭୃତିର ନୁହେଁ, ବରଂ ଏହା ସେହି ସତତତ୍ତ୍ୱର, ପରମାତ୍ମାଙ୍କର, ଯାହା ପାଇଁ ଅବିଦ୍ୟମାନ ସଂସାର ମଧ୍ୟ ବିଦ୍ୟମାନ ପ୍ରତୀତ ହେଉଛି। ଅନ୍ତଃକରଣର ଶ୍ରେଷ୍ଠ ଭାବକୁ ସାଧୁଭାବ କହନ୍ତି। ପରମାତ୍ମା ପ୍ରାପ୍ତିକାରକ ହୋଇଥିବାରୁ ଶ୍ରେଷ୍ଠ ଭାବ ପାଇଁ ସତ୍ ଶବ୍ଦ ବ୍ୟବହାର କରାଯାଏ। ଶ୍ରେଷ୍ଠ ଭାବ ଅର୍ଥାତ୍ ସଦ୍ଗୁଣ ଓ ସଦାଚାର ଦୈବୀ ସମ୍ପତ୍ତି ଅଟେ। ଦୈବୀ ସମ୍ପତ୍ତି ସତ୍ ଏବଂ ଆସୁରୀ ସମ୍ପତ୍ତି ଅସତ୍। ସମସ୍ତ ମୁକ୍ତିଦାୟକ ସାଧନା ସତ୍ ଏବଂ ସମସ୍ତ ବନ୍ଧନକାରକ କର୍ମ ଅସତ୍। ଦୁର୍ଗୁଣ ଓ ଦୁରାଚାର ଅସତ୍, ମାତ୍ର ସେଗୁଡ଼ିକର ତ୍ୟାଗ ସତ୍। ଅସତର ତ୍ୟାଗ ମଧ୍ୟ ସତ୍ ଏବଂ ସତ୍ର ଗ୍ରହଣ ମଧ୍ୟ ସତ୍। ବାସ୍ତବରେ ଅସତ୍କୁ ତ୍ୟାଗ କରିବା ଯେତେ ଆବଶ୍ୟକ, ସତ୍କୁ ଗ୍ରହଣ କରିବା ସେତେ ଆବଶ୍ୟକ ନୁହେଁ। ଅସତ୍ ତ୍ୟାଗ କରା ନ ଯାଇ ଯେଉଁ ସତ୍ ଆସିଥାଏ, ତାହା କେବଳ ଉପରେ ପ୍ରଲେପ ସଦୃଶ, ତାହା ସ୍ଥାୟୀ ରହେ ନାହିଁ। ମାତ୍ର ଅସତ୍ ତ୍ୟାଗ କରିଦେଲେ ସତ୍ ହୃଦୟରୁ ଉଦୟ ହୁଏ। ତେଣୁ ଯାହାକୁ ଆମେ ଅସତ୍ ବୋଲି ଜାଣୁଛୁ, ତାହାକୁ ତ୍ୟାଗ କରିଦେଲେ ସତ୍ ସ୍ୱାଭାବିକ ଭାବେ ଅନୁଭୂତ ହେବ। ଯଜ୍ଞ, ତପ, ଦାନ, ତୀର୍ଥ, ବ୍ରତ, ପୂଜାପାଠ, ବିବାହ ପ୍ରଭୃତି ଶାସ୍ତ୍ର ବିହିତ ଶୁଭକର୍ମ ଗୁଡ଼ିକ ପ୍ରଶଂସନୀୟ ହୋଇଥିବାରୁ ସତ୍କର୍ମ ବାଚ୍ୟ। ମାତ୍ର ଏହି ପ୍ରଶଂସନୀୟ କର୍ମ ଗୁଡ଼ିକର ସମ୍ବନ୍ଧ ଯଦି ଭଗବାନଙ୍କ ସହିତ ନ ହୁଏ, ତେବେ ଏଗୁଡ଼ିକ ସତ୍ ନ ବୋଲାଇ କେବଳ ଶାସ୍ତ୍ର ବିହିତ କର୍ମ ହୋଇ ରହିଯାଆନ୍ତି। ଯଦ୍ୟପି ଦୈତ୍ୟ ଓ ଦାନବ ମଧ୍ୟ ତପସ୍ୟାଦି ପ୍ରଶଂସନୀୟ ଶୁଭକର୍ମ କରନ୍ତି, ତଥାପି ସେହି କର୍ମ ପଛରେ ଅସଦ୍ଭାବ ଅର୍ଥାତ୍ ସ୍ୱାର୍ଥ ଓ ଅନ୍ୟମାନଙ୍କ ପ୍ରତି ଅହିତ ଭାବନା ଥିବାରୁ ସେଗୁଡ଼ିକ ବନ୍ଧନକାରକ ଅସତ୍କର୍ମ ରୂପେ ପରିଗଣିତ ହୁଏ। ସେହି କର୍ମଗୁଡ଼ିକ ଦ୍ୱାରା ବ୍ରହ୍ମଲୋକ ମିଳିଗଲେ ମଧ୍ୟ ସେଠାରୁ ଲେଉଟି ଆସିବାକୁ ପଡ଼େ। ଆବ୍ରହ୍ମ ଭୁବନା ଲୋକାଃ ପୁନରାବର୍ତ୍ତିନୋର୍ଜୁନ। ଭଗବତ ପ୍ରାପ୍ତି ଉଦ୍ଦେଶ୍ୟରେ କର୍ମରତ ମନୁଷ୍ୟ ଦୁର୍ଗତି ପ୍ରାପ୍ତ ହୁଅନ୍ତି ନାହିଁ। ନ ହି କଲ୍ୟାଣ କୃତ କଶ୍ଚିତ୍ ଦୁର୍ଗତିಂ ତାତ ଗଚ୍ଛତି। କାରଣ ତାହାର ଫଳ ସତ୍। ସ୍ୱାର୍ଥ ଓ ଅଭିମାନ ତ୍ୟାଗ ପୂର୍ବକ ପ୍ରାଣୀମାନଙ୍କ ହିତ ଉଦ୍ଦେଶ୍ୟରେ ଯେଉଁ କର୍ମ କରାଯାଏ, ତାହା ବାସ୍ତବରେ ପ୍ରଶଂସନୀୟ ସତ୍କର୍ମ। ଯଜ୍ଞେ ତପସି ଦାନେ ଚ ସ୍ଥିତିଃ ସଦିତି ଚୋଚ୍ୟତେ, କର୍ମ ଚୈବ ତଦର୍ଥୀୟಂ ସଦିତ୍ୟବାଭିଧୀୟତେ। ଯଜ୍ଞ, ତପ ଓ ଦାନ ରୂପକ କ୍ରିୟା ପ୍ରତି ଥିବା ସ୍ଥିତି ବା ନିଷ୍ଠାକୁ ମଧ୍ୟ ସତ୍ କୁହାଯାଏ ଏବଂ ସେହି ପରମାତ୍ମାଙ୍କ ନିମନ୍ତେ କୃତ କର୍ମକୁ ମଧ୍ୟ ସତ୍ କୁହାଯାଏ। ଯଜ୍ଞେ ତପସି ଦାନେ ଚ ସ୍ଥିତି ସଦିତି ଚୋଚ୍ୟତେ। ଯଜ୍ଞ, ତପ ଓ ଦାନ ରୂପକ ପ୍ରଶଂସନୀୟ କର୍ମରେ ଯେଉଁ ସ୍ଥିତି ଥାଏ, ନିଷ୍ଠା ଥାଏ, ତାହାକୁ ମଧ୍ୟ ସତ୍ କହନ୍ତି। ଉଦାହରଣ ସ୍ୱରୂପ, କୌଣସି ବ୍ୟକ୍ତିଙ୍କର ସାତ୍ତ୍ୱିକ ଯଜ୍ଞ, ତପ ଓ ଦାନ ପ୍ରତି ଯେଉଁ ନିଷ୍ଠା ଥାଏ, ଅର୍ଥାତ୍ ସେଥିପ୍ରତି ଅନ୍ତଃକରଣରେ ଯେଉଁ ଶ୍ରଦ୍ଧା ଥାଏ ଏବଂ ତାହା କରିବା ପାଇଁ ହୃଦୟରେ ଯେଉଁ ତତ୍ପରତା ଥାଏ, ତାହାକୁ ସନିଷ୍ଠା, ସତ୍ ନିଷ୍ଠା କହନ୍ତି। ଚ ପଦ ପ୍ରୟୋଗର ତାତ୍ପର୍ଯ୍ୟ ହେଲା, ଯେପରି କେତେକ ଲୋକଙ୍କର ସାତ୍ତ୍ୱିକ ଯଜ୍ଞ, ତପ ଓ ଦାନରେ ଶ୍ରଦ୍ଧା ବା ନିଷ୍ଠା ଥାଏ, ସେହିପରି କାହାର ବର୍ଣ୍ଣ ଧର୍ମରେ, କାହାର ଆଶ୍ରମ ଧର୍ମରେ, କାହାର ସତ୍ୟବ୍ରତ ପାଳନରେ, କାହାର ଅତିଥି ସେବାରେ, କାହାର ଆଜ୍ଞା ପାଳନରେ ଓ କାହାର ପାତିବ୍ରତ୍ୟ ଧର୍ମରେ ଶ୍ରଦ୍ଧା ଥାଏ ତ ଆଉ କାହାର ଗଙ୍ଗା, ଯମୁନା, ପ୍ରୟାଗ ଇତ୍ୟାଦି ତୀର୍ଥ ପ୍ରତି ଆନ୍ତରିକ ଶ୍ରଦ୍ଧା ଥାଏ। ଏମାନଙ୍କର ଶ୍ରଦ୍ଧା, ରୁଚି, ବିଶ୍ୱାସ ଓ ତତ୍ପରତାକୁ ମଧ୍ୟ ସନିଷ୍ଠା କୁହାଯାଏ। କର୍ମ ଚୈବ ତଦର୍ଥୀୟಂ ସଦିତ୍ୟ ବା ଭିଧୀୟତେ। ଏସବୁ ପ୍ରଶଂସନୀୟ କର୍ମ ଛଡ଼ା ସ୍ୱରୂପ ଦୃଷ୍ଟିରୁ କର୍ମ ଦୁଇ ପ୍ରକାର, ଯଥା ଲୌକିକ ସ୍ୱରୂପତ ସଂସାର ସମ୍ବନ୍ଧୀୟ ଓ ପାରମାର୍ଥିକ ସ୍ୱରୂପତ ଭଗବତ ସମ୍ବନ୍ଧୀୟ। ପ୍ରଥମରେ ବର୍ଣ୍ଣ ଓ ଆଶ୍ରମ ଅନୁଯାୟୀ ଜୀବିକା ଉଦ୍ଦେଶ୍ୟରେ କରାଯାଉଥିବା ଯଜ୍ଞ, ଅଧ୍ୟାପନ, ବ୍ୟବସାୟ, କୃଷି ଇତ୍ୟାଦି ବ୍ୟାବହାରିକ କର୍ତ୍ତବ୍ୟ କର୍ମ ଏବଂ ଖାଇବା, ପିଇବା, ଉଠିବା, ବସିବା, ଚାଲବୁଲ କରିବା, ଶୋଇବା, ଜାଗିବା ଇତ୍ୟାଦି ଶାରୀରିକ କର୍ମ ଲୌକିକ ଅଟେ। ଦ୍ୱିତୀୟରେ ଜପ, ଧ୍ୟାନ, ପୂଜାପାଠ, ଭଜନ, କୀର୍ତ୍ତନ, ଚିନ୍ତନ ଇତ୍ୟାଦି ଯେଉଁ ସବୁ କର୍ମ କରାଯାଏ, ତାହା ପାରମାର୍ଥିକ ଅଟେ।
ଏହି ଦୁଇ ପ୍ରକାର କର୍ମ ଯଦି ନିଜ ସୁଖ ସୁବିଧାର ଆଶା ନ ରଖି ନିଷ୍କାମ ଭାବରେ ଓ ଶ୍ରଦ୍ଧା ବିଶ୍ୱାସ ସହକାରେ କେବଳ ଭଗବାନଙ୍କ ପାଇଁ ଅର୍ଥାତ୍ ଭଗବତ ପ୍ରୀତ୍ୟର୍ଥେ କରାଯାଏ, ତେବେ ସମସ୍ତ କର୍ମ ତଦର୍ଥୀୟ କର୍ମ ହୋଇଯାଏ। ଭଗବତ ପ୍ରୀତ୍ୟର୍ଥେ କରାଯାଉଥିବାରୁ ସେଗୁଡ଼ିକର ଫଳ ମଧ୍ୟ ସତ୍ ହୁଏ। ଅର୍ଥାତ୍ ସତ୍ ସ୍ୱରୂପ ପରମାତ୍ମାଙ୍କ ସହିତ ସମ୍ବନ୍ଧ ହୋଇଗଲେ ସମସ୍ତ କର୍ମ ମୁକ୍ତି ପ୍ରଦାୟକ ଦୈବୀ ସମ୍ପତ୍ତି ହୋଇଯାଏ। ଅଗ୍ନିରେ ଗୋଟିଏ ଲୌହପିଣ୍ଡ ରଖିଦେଲେ ଅଗ୍ନି ତାହାକୁ ଅଗ୍ନି ରୂପ କରିଦିଏ। ଲୌହପିଣ୍ଡକୁ ଅଗ୍ନି ରୂପରେ ପରିଣତ କରିବା ଅଗ୍ନିର ହିଁ ବିଶେଷତ୍ୱ। ସେହିପରି ପରମାତ୍ମାଙ୍କ ନିମନ୍ତେ ଯାହା କିଛି କରାଯାଏ ସେସବୁ ସତ୍ ବା ପରମାତ୍ମା ସ୍ୱରୂପ ହୋଇଯାଏ। ଅର୍ଥାତ୍ ସେହି କର୍ମ ଦ୍ୱାରା ପରମାତ୍ମାଙ୍କର ପ୍ରାପ୍ତି ହୁଏ। ସେହି କର୍ମରେ ଯେଉଁ ବିଶେଷତ୍ୱ ଦେଖାଯାଏ ତାହା ପରମାତ୍ମାଙ୍କ ସମ୍ବନ୍ଧରୁ ହିଁ ଆସିଛି। ପ୍ରକୃତରେ କର୍ମର କିଛି ବିଶେଷତ୍ୱ ନାହିଁ। ଏଠାରେ ତଦର୍ଥୀୟମ କହିବାର ତାତ୍ପର୍ଯ୍ୟ ହେଲା, ଯେଉଁ ସାଧକ ଉଚ୍ଚ ଉଚ୍ଚ ଭୋଗ ଓ ସ୍ୱର୍ଗାଦି କାମନା ନ ରଖି କେବଳ ପରମାତ୍ମାଙ୍କୁ ଚାହାନ୍ତି, ନିଜର କଲ୍ୟାଣ ବା ମୁକ୍ତି ଚାହାନ୍ତି, ସେମାନେ ଯେତିକି ସାଧନା କରିସାରିଛନ୍ତି ସେସବୁ ସତ୍ ହୋଇଯାଏ। ଏହି ବିଷୟରେ ଭଗବାନ କହିଛନ୍ତି, କଲ୍ୟାଣକାରୀ କର୍ମରେ ନିୟୋଜିତ ବ୍ୟକ୍ତିର କେବେ ଦୁର୍ଗତି ହୁଏ ନାହିଁ। କେବଳ ସେତିକି ନୁହେଁ, ଯୋଗର ସମତା ବା ପରମାତ୍ମା ତତ୍ତ୍ୱର ଜିଜ୍ଞାସୁ ମଧ୍ୟ ସ୍ୱର୍ଗାଦି ପ୍ରାପ୍ତି ପାଇଁ ବେଦବର୍ଣ୍ଣିତ ସକାମ କର୍ମରୁ ଉର୍ଦ୍ଧ୍ୱକୁ ଉଠିଯାଆନ୍ତି। କାରଣ ସେହି ସକାମ କର୍ମ ତ ଫଳ ପ୍ରଦାନ କରି ନଷ୍ଟ ହୋଇଯାଏ, କିନ୍ତୁ ପରମାତ୍ମାଙ୍କ ପାଇଁ କରାଯାଇଥିବା ସାଧନା ବା କର୍ମ କେବେ ନଷ୍ଟ ହୁଏ ନାହିଁ, ବରଂ ତାହା ସତ୍ ହୋଇଯାଏ। 25 ଶ୍ଳୋକରେ ନିଷ୍କାମ ଭାବରେ କର୍ମ କରିବା କଥା କୁହାଯାଇଥିଲା, ଅନଭିସନ୍ଧାୟ ଫଳମ। ଏବେ ଏଠାରେ ଭଗବାନଙ୍କ ଉଦ୍ଦେଶ୍ୟରେ କର୍ମ କରିବା କଥା କୁହାଯାଇଛି। ମୁକ୍ତିକାମୀମାନେ ନିଷ୍କାମ ଭାବରେ କର୍ମ କରନ୍ତି, ମୋକ୍ଷକାଙ୍କ୍ଷିଭିଃ, ଏବଂ ଭକ୍ତିକାମୀମାନେ ଭଗବାନଙ୍କ ପାଇଁ କର୍ମ କରନ୍ତି। ଭଗବାନଙ୍କ ସହିତ ସମ୍ବନ୍ଧ ହୋଇଗଲେ କର୍ମ ସତ୍ ଅର୍ଥାତ୍ ସତ୍ଫଳଦାୟକ ହୋଇଯାଏ ଏବଂ ଅସତ୍ରୁ ସମ୍ବନ୍ଧ ଛିନ୍ନ ହେଲେ ମଧ୍ୟ କର୍ମ ସତ୍ ହୋଇଯାଏ। ପରମାତ୍ମାଙ୍କ ଉଦ୍ଦେଶ୍ୟରେ କରାଯାଇଥିବା କର୍ମ ସତ୍ ହୋଇଯାଏ ବୋଲି ପୂର୍ବ ଶ୍ଳୋକରେ କୁହାଗଲା। କିନ୍ତୁ ପରମାତ୍ମାଙ୍କ ପ୍ରାପ୍ତି ଉଦ୍ଦେଶ୍ୟ ନଥାଇ ଯେଉଁ କର୍ମ କରାଯାଏ ତାହାର ସଂଜ୍ଞା କ'ଣ ହେବ, ଭଗବାନ ତାହା ଏହି ଶ୍ଳୋକରେ କହୁଛନ୍ତି। ଅଶ୍ରଦ୍ଧୟା ହୁତಂ ଦତ୍ତಂ ତପସ୍ତପ୍ତಂ କୃତಂ ଚ ଯତ୍ ଅସଦିତ୍ୟୁଚ୍ୟତେ ପାର୍ଥ ନ ଚ ତତ୍ ପ୍ରେତ୍ୟ ନ ଇହ। ହେ ପାର୍ଥ, ହୋମ, ଦାନ, ତପ ଅଥବା ଅନ୍ୟ ଯାହା କିଛି ଅଶ୍ରଦ୍ଧା ସହକାରେ କରାଯାଏ ସେସବୁକୁ ଅସତ୍ କହନ୍ତି। ତାହାର ଫଳ ଇହଲୋକରେ ମିଳେ ନାହିଁ କି ପରଲୋକରେ ବି ମିଳେ ନାହିଁ, ଅର୍ଥାତ୍ ତାହାର କେବେ ସତ୍ଫଳ ମିଳେ ନାହିଁ। ଅଶ୍ରଦ୍ଧୟା ହୁତମ ଦତ୍ତମ ତପସ୍ତପ୍ତମ କୃତମ ଚ ଯତ୍, ଅଶ୍ରଦ୍ଧା ସହକାରେ ଯେଉଁ ଦାନ ଓ ତପ କରାଯାଏ ଏବଂ କୃତମ ଚ ଯତ୍ ଅର୍ଥାତ୍ ଶାସ୍ତ୍ର ବିଧାନୋକ୍ତ ଯେଉଁ କର୍ମ ଅଶ୍ରଦ୍ଧା ସହକାରେ କରାଯାଏ ସେସବୁକୁ ଅସତ୍ କୁହାଯାଏ। ଅଶ୍ରଦ୍ଧୟା ପଦରେ ଶ୍ରଦ୍ଧାର ଅଭାବକୁ ସୂଚାଉଥିବା ନଞ୍ଜ ସମାସ କରାଯାଇଛି। ଏହାର ତାତ୍ପର୍ଯ୍ୟ ହେଲା, ଆସୁର ପ୍ରକୃତିର ଲୋକେ ପରଲୋକ, ପୁନର୍ଜନ୍ମ, ଧର୍ମ, ଈଶ୍ୱର ପ୍ରଭୃତିଙ୍କ ପ୍ରତି ଶ୍ରଦ୍ଧା ରଖନ୍ତି ନାହିଁ। କଳି ଯୁଗରେ ବର୍ଣ୍ଣ ଧର୍ମ ରହେ ନାହିଁ କି ଆଶ୍ରମ ଧର୍ମ ରହେ ନାହିଁ। ସମସ୍ତ ନରନାରୀ ବେଦର ବିରୁଦ୍ଧାଚରଣ କରନ୍ତି। ଏହିପରି ବିରୁଦ୍ଧ ଭାବ ପୋଷଣ କରି ସେମାନେ ଯଜ୍ଞ ନାନାଦି ଶୁଭକର୍ମ କରନ୍ତି। ଯଦି ସେମାନେ ଶାସ୍ତ୍ର ପ୍ରତି ଶ୍ରଦ୍ଧା ରଖନ୍ତି ନାହିଁ, ତେବେ ଯଜ୍ଞାଦି ଶାସ୍ତ୍ରୀୟ କର୍ମ କାହିଁକି କରନ୍ତି? ସେମାନେ ଶାସ୍ତ୍ରୀୟ କର୍ମ କରିବାର କାରଣ ହେଲା, ସମାଜରେ ଏସବୁ କର୍ମ ବିଶେଷ ଭାବେ ପ୍ରଚଳିତ ହେଉଥାଏ ଏବଂ ଶାସ୍ତ୍ରୀୟ କର୍ମ କରୁଥିବା ବ୍ୟକ୍ତିଙ୍କୁ ଲୋକେ ସମ୍ମାନ ଦିଅନ୍ତି ଏବଂ ଏସବୁ କର୍ମକୁ ଭଲ ମନେ କରନ୍ତି। ତେଣୁ ସମାଜରେ ପ୍ରତିଷ୍ଠିତ ହେବା ପାଇଁ ଏବଂ ଯଜ୍ଞାଦି ଶାସ୍ତ୍ରୀୟ କର୍ମରତ ଲୋକମାନଙ୍କର ସମସ୍କନ୍ଦ ହେବା ପାଇଁ ଶ୍ରଦ୍ଧା ନଥିଲେ ମଧ୍ୟ ସେମାନେ ଶାସ୍ତ୍ରୀୟ କର୍ମ କରନ୍ତି। ଅସଦିତ୍ୟୁଚ୍ୟତେ ପାର୍ଥ ନ ଚ ତତ୍ପ୍ରେତ୍ୟ ନ ଇହ। ଅଶ୍ରଦ୍ଧା ସହକାରେ ଯାହା କିଛି ଯଜ୍ଞାଦି ଶାସ୍ତ୍ରୀୟ କର୍ମ କରାଯାଏ ସେସବୁ ଅସତ ଅଟେ। ତାହାର ଫଳ ଇହଲୋକରେ ମିଳେ ନାହିଁ କି ପରଲୋକ ଅର୍ଥାତ୍ ଜନ୍ମ ଜନ୍ମାନ୍ତରରେ ମଧ୍ୟ ମିଳେ ନାହିଁ। ତାତ୍ପର୍ଯ୍ୟ ହେଲା, ସକାମ ଭାବରେ ଶ୍ରଦ୍ଧା ଓ ବିଧିପୂର୍ବକ ଶାସ୍ତ୍ରୀୟ କର୍ମ କଲେ ଇହଲୋକରେ ଧନ, ବୈଭବ, ସ୍ତ୍ରୀ, ପୁତ୍ର ଇତ୍ୟାଦି ଲାଭ ହୋଇପାରେ ଏବଂ ମୃତ୍ୟୁ ପରେ ସ୍ୱର୍ଗାଦି ଲୋକ ପ୍ରାପ୍ତ ହୋଇପାରେ। ସେହି କର୍ମ ନିଷ୍କାମ ଭାବରେ ଶ୍ରଦ୍ଧା ଓ ବିଧିପୂର୍ବକ କଲେ ଅନ୍ତଃକରଣ ଶୁଦ୍ଧ ହୋଇ ପରମାତ୍ମାଙ୍କର ପ୍ରାପ୍ତି ହୁଏ। କିନ୍ତୁ ଅଶ୍ରଦ୍ଧା ସହକାରେ ଯେଉଁମାନେ କର୍ମ କରନ୍ତି, ସେମାନଙ୍କୁ ଏ ଭିତରୁ କୌଣସିଟି ଫଳ ମିଳେ ନାହିଁ। ଯଦି ଏଠାରେ କୁହାଯାଏ ଯେ ଅଶ୍ରଦ୍ଧା ସହକାରେ କରାଯାଉଥିବା କର୍ମର ଇହଲୋକ ଓ ପରଲୋକରେ କୌଣସି ଫଳ ମିଳେ ନାହିଁ, ତେବେ ଯେତେ ପାପକର୍ମ କରାଯାଉଛି ସେସବୁ ଅଶ୍ରଦ୍ଧା ସହକାରେ ହିଁ କରାଯାଉଛି। ତେଣୁ ସେହି କର୍ମଗୁଡ଼ିକର ମଧ୍ୟ କୌଣସି ଫଳ ମିଳିବା କଥା ନୁହେଁ। କାରଣ ମନୁଷ୍ୟ ଭୋଗ ଓ ସଂଗ୍ରହ ଇଚ୍ଛାରେ ଅନ୍ୟାୟ, ଅତ୍ୟାଚାର, ମିଥ୍ୟା, କପଟ ଇତ୍ୟାଦି ଯେତେକ ପାପକର୍ମ କରୁଛି, ସେହି କର୍ମର ଫଳ ରୂପେ ସେ ଦଣ୍ଡ ପାଇବାକୁ ଚାହେଁ ନାହିଁ। କିନ୍ତୁ ବାସ୍ତବରେ ଏହା ଠିକ୍ ନୁହେଁ। କାରଣ କର୍ମର ଏକ ନିୟମ ହେଲା, ଆସକ୍ତ ପୁରୁଷ ଆସକ୍ତି ପୂର୍ବକ ଯେଉଁ କର୍ମ କରେ, ସେ ନ ଚାହିଁଲେ ମଧ୍ୟ ତାହାର ଫଳ ତାକୁ ମିଳେ। ତେଣୁ ଆସୁରୀ ସମ୍ପତ୍ତିର ଲୋକେ ବନ୍ଧନ, ଆସୁରୀ ଯୋନି ଓ ନର୍କ ପ୍ରାପ୍ତି ହୁଅନ୍ତି। କ୍ଷୁଦ୍ରାତି କ୍ଷୁଦ୍ର ଓ ଅତ୍ୟନ୍ତ ସାଧାରଣ କର୍ମ ମଧ୍ୟ ଯଦି ପରମାତ୍ମାଙ୍କ ନିମିତ୍ତ ନିଷ୍କାମ ଭାବରେ କରାଯାଏ, ତେବେ ସେହି କର୍ମ ସତ୍ ହୋଇଯାଏ, ଅର୍ଥାତ୍ ତାହା ପରମାତ୍ମା ପ୍ରାପ୍ତିକାରକ ହୋଇଯାଏ। କିନ୍ତୁ ବଡ଼ ବଡ଼ ଯଜ୍ଞାଦି କର୍ମ ମଧ୍ୟ ଯଦି ଶ୍ରଦ୍ଧାପୂର୍ବକ ଓ ଶାସ୍ତ୍ରୀୟ ବିଧିବିଧାନର ସହିତ ସକାମ ଭାବରେ କରାଯାଏ, ତେବେ ସେହି କର୍ମଫଳ ପ୍ରଦାନ କରି ନଷ୍ଟ ହୋଇଯାଏ। ସେହି କର୍ମ ପରମାତ୍ମା ପ୍ରାପ୍ତିକାରକ ହୁଏ ନାହିଁ। ଯଜ୍ଞାଦି ଶୁଭକର୍ମ ଯଦି ଅଶ୍ରଦ୍ଧାପୂର୍ବକ କରାଯାଏ, ତେବେ ତାହା ଅସତ୍ ହୁଏ, ଅର୍ଥାତ୍ ସତ୍ ଫଳପ୍ରଦାୟକ ହୁଏ ନାହିଁ। ତାତ୍ପର୍ଯ୍ୟ ହେଲା, ପରମାତ୍ମାଙ୍କ ପ୍ରାପ୍ତିରେ କ୍ରିୟା ମୁଖ୍ୟ ନୁହେଁ, ବରଂ ଶ୍ରଦ୍ଧା ଓ ଭାବ ହିଁ ମୁଖ୍ୟ। ପୂର୍ବୋକ୍ତ ସ୍ୱଭାବ, ସାଧୁଭାବ, ପ୍ରଶସ୍ତ କର୍ମ, ତତ୍ସ୍ଥିତି ଓ ତଦର୍ଥୀୟ କର୍ମ, ଏହି ପାଞ୍ଚଟି ପରମାତ୍ମା ପ୍ରାପ୍ତିକାରକ ହୋଇଥିବାରୁ, ଅର୍ଥାତ୍ ସତ୍ ପରମାତ୍ମାଙ୍କ ସହିତ ସମ୍ବନ୍ଧ ସ୍ଥାପନ କରାଯାଉଥିବାରୁ ଏସବୁକୁ ସତ୍ କୁହାଯାଏ। ଅଶ୍ରଦ୍ଧାରେ କୃତକର୍ମ ଅସତ୍ ହେବାର କାରଣ କ'ଣ? ସମସ୍ତ ବେଦ ଭଗବାନ ଓ ଶାସ୍ତ୍ର କୃପା ପୂର୍ବକ ମନୁଷ୍ୟର କଲ୍ୟାଣ ପାଇଁ ଶୁଭକର୍ମର ବିଧାନ ରଖିଛନ୍ତି, କରିଛନ୍ତି। କିନ୍ତୁ ଯେଉଁ ମନୁଷ୍ୟ ଏମାନଙ୍କ ପ୍ରତି ଅବିଶ୍ୱାସ କରି ଅଶୁଭ କର୍ମ କରେ, ତାହାର ସମସ୍ତ କର୍ମ ଅସତ୍ ହୋଇଯାଏ। ଏ ତିନିଙ୍କ ପ୍ରତି ଅଶ୍ରଦ୍ଧା କରିଥିବାରୁ ତାଙ୍କୁ ନର୍କଦଣ୍ଡ ମିଳିବା କଥା, କିନ୍ତୁ ତାର କର୍ମ ଶୁଭ ହୋଇଥିବାରୁ ସେହି କର୍ମର କୌଣସି ଫଳ ମିଳେ ନାହିଁ। ଏହା ହେଉଛି ତା ପାଇଁ ଦଣ୍ଡ। ମନୁଷ୍ୟ ଯଜ୍ଞ, ଦାନ, ତପ, ତୀର୍ଥ, ବ୍ରତ ଇତ୍ୟାଦି ଶାସ୍ତ୍ର ବିହିତ ସମସ୍ତ କର୍ମ ଶ୍ରଦ୍ଧାପୂର୍ବକ ଓ ନିଷ୍କାମ ଭାବରେ କରିବା ଉଚିତ। ଭଗବାନ ବିଶେଷ କୃପା କରି ମାନବ ଶରୀର ଦେଇଛନ୍ତି ଏବଂ ଏହି ଶରୀରରେ ଶୁଭକର୍ମ କଲେ ନିଜକୁ ଓ ସମସ୍ତଙ୍କୁ ଲାଭ ମିଳେ। ତେଣୁ ଯେଉଁ କର୍ମ ଦ୍ୱାରା ବର୍ତ୍ତମାନ ଓ ପରିଣାମରେ ସମସ୍ତଙ୍କର ମଙ୍ଗଳ ହେବ, ଶ୍ରଦ୍ଧାର ସହିତ ଓ ଭଗବାନଙ୍କ ପ୍ରତି ଉଦ୍ଦେଶ୍ୟରେ ସେହିପରି ଶ୍ରେଷ୍ଠ କର୍ତ୍ତବ୍ୟ କର୍ମ କରିବା ଉଚିତ। କୃତಂ ଚ ଯତ୍ ପଦରେ ନାମ ଜପ, କୀର୍ତ୍ତନ ପ୍ରଭୃତି ଅନ୍ତର୍ଭୁକ୍ତ ନୁହେଁ, କାରଣ ଭଗବାନଙ୍କ ସହିତ ସମ୍ବନ୍ଧ ଥିବାରୁ ଏଗୁଡ଼ିକ କର୍ମ ନୁହେଁ, ବରଂ ଉପାସନା। ଓମ୍ ତତ୍ସଦିତି ଶ୍ରୀମଦ୍ଭଗବଦ୍ଗୀତାସୁପନିଷତ୍ସୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଶ୍ରଦ୍ଧାତ୍ରୟ ବିଭାଗଯୋଗ ନାମ ସପ୍ତଦଶୋऽଧ୍ୟାୟ।